ଷ୍ଟାର୍ଟ। ଇଏ ହେଲେ ଆମର ରୋଷେଇଆ ଭୋଜିର। ଏଙ୍କୁ ଆମେ ହାୟାର କରିଛୁ 2000 ଟଙ୍କା ଦେଇକି। ଚାଲନ୍ତୁ ମୁଁ, ହଁ, ଇଏ ହେଲେ ଆମର କଟ।
କୁକୁଡ଼ା କାଟି ସାରିଛି।
ହେ ଭଗବାନ, ଏମିତି କାହିଁ କରୁଛୁ?
କୁକୁଡ଼ା କାଟିକି ଆଇନି ସେଠୁ।
କୁକୁଡ଼ା କାଟିକି ଆସିଲୁ। ତ ଚାଲ, ମୁଁ ଦେଖାଉଛି ଆଜି ଆମର ଭୋଜିର ସାମଗ୍ରୀ ସବୁ କ'ଣ ଅଛି। ଆଇଟମ୍ ତ ମତେ ଜଣା ନାହିଁ କ'ଣ ହବ, କ'ଣ ଆଜି ହବ ଆମର ଆଇଟମ୍ ସବୁ।
Fry rice, chilli chicken, first pakora ହବ।
Chilli pakora, chilli chicken, fried rice, ସରିଲା ଏତିକି?
ଚିଲି କୋବି।
ଏତିକି? ଚିଲି କୋବି ହବ, ସାଲାଡଟା ବୋଧେ ହବ ବୋଧେ।
କୋବି ଆସିନି କିନ୍ତୁ ଚିଲି କୋବି ହବନି।
ଚିଲି କୋବି ହବନି? ହଉ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ଏଠି ଆମର ଗ୍ୟାସ୍ ଚୁଲା ରେଡି ହେଇଯାଇଛି। ଆମର ଏଠି ସବୁ ହାଣ୍ଡି କଡ଼ା ଯାହା ଯାହା ଦେଖୁଛନ୍ତି ସେଇଗୁଡ଼ା ସବୁ ରହିଛି ଏଠି। ଆମର ଏଠି ରହିଛି ରସୁଣ ଆଉ ଅଦା। ଓହୋ, କାଟିଦେଲୁ? ହାତ କାଟିଦେଲୁ ନା? ହାତ କାଟିଦେଲୁ?
ମରଣ କାଳେ ବିପରୀତ ବୁଦ୍ଧି ଏଇଆ ହୁଏ।
ଆଉ ଏଠି ଆମର ସବୁ ଭେଜିଟେବଲ୍ସ ରହିଛନ୍ତି। ଆଉ ଏଠି ଆମର ଧନ ବସିଛନ୍ତି। ଆଉ ଏସ୍, ଆଉ ଆପଣମାନଙ୍କୁ ମୁଁ ଗୋଟେ ଦେଖିବାକୁ ଚାହୁଁଛି, ଏଇଟା ମୋର ନୂଆ ଟ୍ରାଇପଡ ଗୋଟେ ଆସିଯାଇଛି।
ଯୋଉଟା କି ମାଗିକି ଆଣିଛି।
ନୂଆ ଟ୍ରାଇପଡ ମୋର ଗୋଟେ ଆସିଯାଇଛି। ଏଇଟା ମତେ ଗିଫ୍ଟ ମିଳିଛି, ମୋ pre birthday gift, pre birthday gift.
ମିଛ ମିଛ ଖାଲି।
ଏଇଟା ମତେ ଗିଫ୍ଟ ମିଳିଛି। ତ ମୁଁ ଏଇଟା ଆପଣଙ୍କୁ କେତେବେଳେ ଦେଖେଇବି ଗୋଟେ ଅନବକ୍ସିଂ କରିକି, କିନ୍ତୁ ମୁଁ ଆଜି ୟୁଜ୍ କରିଦେଉଛି। ପରେ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇକି ତାର ଲିଙ୍କଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆମର ଧନ ଆଉ ପୁଚି ଆମର ଏଠି ବସିକି ମଟର ଛଡ଼ଉଛନ୍ତି। ଇଏ ହେଲେ ଆମର ଲାଡୁ।
ଛୁଆ, ବାପା, ମା।
ଏଠି ହେଲେଣି ନା? ଏଠି ହେଲେ ଆମର ଲାଡୁ, ଯିଏକି ଆମର ପିଆଜ ଛଡ଼ଉଛନ୍ତି।
କୁକୁଡ଼ା କାଟିକି ଆସି ସାରିଛି।
ସରି, ଅଲରେଡି କୁକୁଡ଼ାକୁ କକ୍ କକ୍ କରିକି ଆସିସାରିକି ଏବେ ପିଆଜ ଛଡ଼ଉଛନ୍ତି। ଆଉ ଖୁସନା, ସରି, କଣ୍ଢେଇ ଆମର ଏଠି ପିଆଜ କାଟୁଛନ୍ତି, ଖୁସି ବି ପିଆଜ କାଟୁଛନ୍ତି।
ଆୟୋଜନ ହଉଛନ୍ତି ଚିତ୍ତରଞ୍ଜନ ପଣ୍ଡା।
ଆଉ ମୁଁ ଏଠି ଭିଡିଓ ବନାଉଛି। Hello, welcome and welcome back to my ତ ଆଜି ହଉଛି ଆମର ଭୋଜି, ମାନେ 2023 ର ଲାଷ୍ଟ ଏଣ୍ଡିଂ ଭୋଜି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଦେଖିବା ପାଇଁ ଭୁଲିବେନି।
ହଁ, ଆପଣମାନେ ଜମା ଦେଖିବା।
ଶେଷ ବ୍ଲଗ।
ଏଇଟା ହଉଛି ବର୍ଷର, ୟେସ୍, ଏଇଟା ହଉଛି ବର୍ଷର ଶେଷ ବ୍ଲଗ।
ପୁଣି ନୂତନ ବର୍ଷରେ ନୂତନ ବ୍ଲଗ।
ନୂତନ ବର୍ଷରେ ପୁଣି ମୁଁ ନୂତନ ବ୍ଲଗ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିବି। କିନ୍ତୁ ଏଇ
ଯିଏକି ଯୋଉ ଭିଡିଓ ଗୁଡାକ ଯାହାକି ନିକନ କ୍ୟାମେରା ଦ୍ୱାରା ଉଦ୍ଘାଟନ ହବାକୁ ଯାଉଅଛି।
Oh my God, oh my God! ତ ମୁଁ କଣ ଭୁଲିଗଲି, ଆପଣମାନଙ୍କୁ କଣ କହୁଥିଲି? ତ ଏଇଟା ହେଲା ଆମର ଶେଷ 2023ର ଶେଷ ଭିଡିଓ ଆଉ ଆମର ଶେଷ ଭୋଜି। ୟା ପରେ ପୁଣି ଆର ବର୍ଷକୁ ଆଉ ଗୋଟେ ଭୋଜି ହବ।
2024।
2024ରେ। ଆଉ କଣ?
ହାତ କଟିଗଲା।
ଓ ଶିଟ୍ ମ୍ୟାନ୍, ଏଠି ଜଣେ ଇଞ୍ଜର୍ଡ ହେଇଯାଇଛନ୍ତି। ପ୍ଲିଜ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। Ambulance, ambulance.
102, 102।
102 କୁ କଲ୍ ଲଗାଯାଉ।
କେତେ ହଉଛୁ?
ଆଉ ଏଇଟା ହଉଛି ଆମର ଫ୍ୟାମିଲି ଭୋଜି, ଆମେ ଫ୍ରେଣ୍ଡସ୍ ନୁହଁ, ଏଇଟା ଆମର ଫ୍ୟାମିଲି ଭୋଜି। ଆଉ ମୁଁ ଆଜି ଆପଣମାନଙ୍କୁ, ଅଲରେଡି ତ ଆପଣମାନେ ମୋ ଫ୍ୟାମିଲିର ସବୁ ମେମ୍ବରକୁ ଜାଣି ସାରିଲେଣି, କିନ୍ତୁ ଆଉ ଥରେ ମୁଁ ଇଣ୍ଟ୍ରୋଡ୍ୟୁସ କରେଇଦେବି। ଆଉ କଣ କହିବି, ଏମାନେ ପିଲାମାନେ ସବୁ
କହୁନ, କାଲି ମୋ ବାର୍ଥଡେ ସବୁ।
ହଁ, ଆଉ ଗୋଟେ ହେଲା କି ନୂଆ ବର୍ଷରେ ଆମର ନୂଆ କୁନି ଛୁଆର କାଲି ବର୍ଥଡେ, ଆଉ ତା ନେକ୍ସଟ ଡେ ଦିନ ମୋର ବର୍ଥଡେ।
ତମ ବ୍ଲଗର କର।
ୟେସ୍, ମାଇ ବର୍ଥଡେ। ଯୋଉଥି ମୋ ବର୍ଥଡେ ଏଥର ଡ୍ରେସ୍ ମିଳିନି ମତେ।
ସେଟା ସବୁ କହିବା କଥା।
ନାଇଁ, seriously।
ଜାଣିଥିବେ ମୋର ମାନେ ଉପଭୋକ୍ତା ମାନେ।
ଉପଭୋକ୍ତା ମାନେ ଅଲରେଡି ନୋ that କି
ମନିଟାଇଜ ଅନ୍ ହେଇଯାଇଛି, ଡ୍ରେସ୍ ମିଳିଥିବ କି ନାହିଁ?
ନୋ ବେବ୍, ନୋ, ଉପଭୋକ୍ତା ମାନେ। ଆଉ ଆମର ଛୁଆମାନେ ଦେଖନ୍ତୁ କେତେ ଭଲ କାମ କରୁଛନ୍ତି। ଯାହା ହଉ, ମୁଁ ତାଙ୍କର ଲିଡର ଆଉ ସେମାନଙ୍କୁ ସମସ୍ତଙ୍କୁ କାମ
ଯିଏକି ଖାଲି ଗେମ୍ଫିବା ପାଇଁ ବସିଛନ୍ତି।
କିଛି କାମ କରୁନି।
ଆରେ, ଘରର ସବୁବେଳେ କୁନି ପିଲାମାନେ କାମ କରନ୍ତି।
କୁନି ପିଲାମାନେ କାମ କରନ୍ତିନି, ଖାଲି
କାମ କରନ୍ତି। ବଡ ପିଲାମାନେ ସବୁବେଳେ ଅର୍ଡର ଦିଅନ୍ତି, ଏଇଟା କର, ନା ନା ଏଇଟା କରନି। ସୋ ଆଉ ମାଡ଼ କରନି।
କାମଟା କର, ଖରାପ
ଆଉ କଣ କହିବି? ଆଉ ତ କିଛି କହିବାକୁ ଚାହୁଁନି। ତ ଚାଲନ୍ତୁ କୁନି କୁନି ପିଲାମାନଙ୍କୁ ଟିକେ ହେଲ୍ପ କରିଦେବା। ତ ଆପଣମାନଙ୍କୁ ଆମର ଏଇ ବ୍ଲଗଟି କେମିତି ଲାଗୁଛି, ତ ପ୍ଲିଜ ପ୍ଲିଜ କରିକି କହିବେ ଆଉ
କମେଣ୍ଟ
ଅଧିକା ହେଇଛି ଚିଲି।
ବହୁତ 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 ସେୟାର କରିବେ। ଆଉ ବହୁତ ନଏଜ, ବହୁତ ନଏଜ, ସେମାନଙ୍କ ଝଗଡ଼ା ଯୋଉ ଷ୍ଟାର୍ଟ ହବ ବନ୍ଦ ହିଁ ହବନି। ହଁ।
ସେତିକିରୁ କେତିକି ଫ୍ରାଏ ରାଇସ୍ ପଡିବ ଟିକେ କହିଦେ।
ହଁ, ମୁଁ କହୁଛି। ତ ଆଉ କଣ କହିବି? ତ ଜଲ୍ଦି ଜଲ୍ଦି subscribe.
ଆଉ କିଛି ନୁହଁ। Please subscribe. Bye, tata.
Yes, I'm so excited, କାହିଁକି ନା ଆମର ଏଇଟା ଭୋଜି ଚାଲିଛି।
ମୁଁ ଏମାନଙ୍କୁ ଟିକେ ହେଲ୍ପ କରେ। କଣ ହେଲ୍ପ ଦରକାର ତମମାନଙ୍କର? ପାଣି ଫାଣି ପିଇବ କେହି?
ହଁ, ପାଣି।
ପାନ ଫାନ, ପୁଡିଆ ଫୁଡିଆ?
ମଦ ଟିକେ ଦରକାର।
ପନିକି ପନିକି ଅଛି, ପନିକି।
କଣ କରିବୁ?
ବଢିଆ ସେ କାଟିଦେଲୁ ପିଆଜଟାକ।
କାଇଁ, ମୁଁ ତ କୋଉ ପିଆଜ ମୁଁ କାଟିଛି? ମୁଁ ପା ଖାଲି ଛଡେଇ ଦେଇଛି।
ଆମର ପିଲାମାନେ କେତେ ଭଲ କାମ ସବୁ କରୁଛନ୍ତି, ମତେ ଦେଖିକି ମୋ ମନ ପୁରା ଗଦଗଦ ହେଇଯାଉଛି।
ବ୍ଲଗର ଯେହେତୁ।
ଯେହେତୁ, ୟେସ୍, ମୁଁ ତୁ ମୋ ଭଉଣୀ ନା, ସିଏ ସବୁ କଣ ମୋ ଭଉଣୀ ସିଏ?
କଥା ହିଁ କୁହେ।
ତମେ ସବୁ ମୋ ଦୁଶ୍ମନ। You all are my ଦୁଶ୍ମନ। ଖାଲି କାମ କର।
ଚମଡ଼ା ବିନ୍ଧିছে ଆଉ।
ଖାଲି କାମ କର, କାମ କର, କାମ କର।
କାମ କର, ଯାଇ ଶାଶୁଘରେ କାମ କରିବି। ନେକ୍ସଟ ବାହାଘର ତୋର।
ନେକ୍ସଟ ବାହାଘର ମୋର। ମୋ ଶାଶୁ କହିଛି କିଛି କାମ କରିବୁନି ଧନ।
ତାପରେ ଶାଶୁ
ମୋ ଶାଶୁ କହିଛି।
ଶାଶୁକୁ ଚିଟି ଶାଶୁ ଭଳିଆ ମାନେ ସେ କଣ ପାଇଁ ପିଟିବ?
ବାସ୍, ମୋ ଭଉଣୀ ଠିକ ଜାଣିଛି। ମୋ ଭଉଣୀର କେତେ ବୁଦ୍ଧି ଲୋ।
ଦି ଚାରି ଥର ବାହା ହେଇଗଲା।
ମୋ ଶାଶୁ କହିଛି ତମର ଏଇ ଯୋଉ କୋମଳ କୋମଳ ହାତରେ ମା କିଛି କରିବା ଦରକାର ନାହିଁ।
କୋମଳ ହାତ ମୁଁ ହାଡୁଆ କରିଦବ ଏକାଥରେ।
ତୁ କାଇଁ କାନ୍ଦୁଛୁ କଣ୍ଢେଇ? ତୁ ଏମିତି କାନ୍ଦି ପାରିବୁନି। ମୁଁ କଣ ବାହା ହେଇଛି ବୋଲି ତୁ ଏବେଠୁ କାନ୍ଦିବୁ?
ଶୁଭୁଛି।
ତୁ ଏବେଠୁ କାନ୍ଦିବୁ ତୁ କଣ୍ଢେଇ? କଣ ପାଇଁ କାନ୍ଦୁଛୁ? କାନ୍ଦ ନା, କାନ୍ଦ।
ପିଆଜ କାଟୁଛି ବୋଲି କାନ୍ଦୁଛି।
ସେଟା ମୁଁ କେମିତି ଜାଣିବି? ଇଏ ତମ ଏଇ ତୁ ଚଞ୍ଛାଟା ନ ଆଣିକି ଏଟାର କଣ ଚାଞ୍ଚୁଛୁ ଯେ?
ଏଇଟା ବେଷ୍ଟ।
ତୁମେ ଜାଣିନ।
ବେ, ସବୁ କାଇଁ କାଟି ପକେଇଲ ବେ?
ପିଆଜ ଅଛି।
ୱାଓ, ମୋ ଧନ ଦେଖିଲ କେତେ ସୁନ୍ଦର ବିମ୍ସ ଛଡଉଛି।
ଦେଖ କେତେ ଭରିଲୁଣି ସେ।
ୱାଓ, ଦେଖ ଧନ, ସେଇଟା ଆଗ କୁହ। ଦେଖନ୍ତୁ ମୋ ଧନ କେତେ ବିମ୍ସ ମଞ୍ଜି ସବୁ ଭରିଦେଲାଣି। ବିମ୍ସ ର ମଞ୍ଜି। ଏ ମୁଁ କଣ କହୁଛି ବେ? ଏଇ ମୁଁ କଣ କହ। ଆଉ ଇଏ ଆସିଗଲେ ଆମର ଇତି, ଯିଏକି ଚିକେନ ଧରିକି। ଆମ ଚିକେନ ଦେଖନ୍ତୁ। ଆଉ ଇଏ ହେଲେ ଚନ୍ଦନ। ଚନ୍ଦନ, ହାଏ କୁହ।
ହାଏ, ମୁଁ ହେଲି ମେନ୍ ରୋଷେଇଆ।
Oh my God, oh my goodness! ଏଇଟା ହେଲା ଆମର ଚିକେନ।
ଏତି ପିଆଜ ହେଇଯିବ ତ?
ଆଉ ହେଲା ଆମ ଚିକେନ ମଟନ।
ଇଏ ହେଲା ଆମର ଚିକେନ।
ନୀତିନା, ଟିକେ ଶୁଣ, ଏତିକି।
ଆମର ଗୋଟେ ଚିକେନ ପକୋଡା ହବ ଆଉ ଗୋଟେ ଚିକେନ ଆମର ଚିଲି ଚିକେନ ହବ। କିଛି କହିବାକୁ ଚାହିଁବେ?
ଆଉ କଣ ହବ ଲୋ, କହିଦେଇଯା।
ଲାଇଟ୍ ଟା ଦେଇକି ଆସ, ସେ ବଙ୍ଗଳା।
ଇଏ ଆସିଲେ, ଇଏ ଦି ଜଣ ହେଲେ ରୋଷେଇ ଆମର ହାୟର କରିଛୁ। ଜଣେ ଲଣ୍ଡନରୁ ଆସିଛନ୍ତି ଆଉ ଜଣେ ଆମର ଆସିଛନ୍ତି ହଂକଂରୁ। ଆଉ ଇଏ ହେଲେ ଆମର ମେନ୍ କ୍ୟାରେକ୍ଟର, ଯିଏକି କେତେ ଯାଏ ଗୁମ୍ ଥିଲେ, ଯିଏ ଆମର ଲାଇଟ୍ ସିଷ୍ଟମ ଦେଇଛନ୍ତି। ଆପଣଙ୍କ ଘରେ ଯଦି ଏମିତି ଲାଇଟ୍ ସିଷ୍ଟମ ଦରକାର ତ ଆପଣ ଭୋଳାକୁ କଣ୍ଟାକ୍ଟ କରିପାରିବେ ନା ଭୋଳା? ୟେସ୍, ଆପଣ ବି ହେଲ୍ପ କରନ୍ତୁ, କାମ କରେ। ପିଲାମାନେ ସବୁ ଆମର ସବୁ କାମରେ ପୁରା ଲାଗି ପଡ଼ିଛନ୍ତି।
ଗୋଟେ ବାଲ୍ଟିରେ ତଳୁ ଝୁଲେଇ ଦିଅ। ଯିଏ ଯେତେବେଳେ ପାଣି ଦରକାର ଖାଲି ଡାକିଦବ।
ଦେଖିଲେ ତ, ଏଇଟା ହେଲା ଆମ କୁନି ପରିବାର।
କେତେଟା ଅଛି ଗଣି।
ଧରିଛି ତ, ପାଞ୍ଚ ଛଅଟା ଧୋଇ ଆଣିବା।
ପିଲାମାନଙ୍କର ସବୁ ତ କାମ ସରିଗଲାଣି, ବସଛ କଣ ପାଇଁ ରେ?
ଏ ଆସିଲା ବେଳକୁ ବ୍ଲୁଟୁଥ ଟା ନେଇ ଆସିବ ତମେ।
ଏଇଟା, ଏଇ ବ୍ଲୁଟୁଥ ଟା ମୋ ନାନୀ ମତେ ମଗେଇ ଦେଇଛି।
ୱାଓ, ଆମକୁ ଆମ ଚନ୍ଦନକୁ ଏଇ ବ୍ଲୁଟୁଥ ଟା କୁନାନୀ ଗିଫ୍ଟ କରିଛନ୍ତି। କୁନାନୀ, ମତେ ବି ଗୋଟେ ଏମିତି ଗିଫ୍ଟ କରନ୍ତୁ।
ମତେ ଦରକାର ଯଥାଶୀଘ୍ର।
ମତେ ଯଥାଶୀଘ୍ର ଦରକାର।
ଆଉ ଗୋଟେ ଆସନ।
ଏଇ ଅଣ୍ଡା ଏଠି ମିଳିବନି?
ହଁ ମ, ଏଇ ଦୋକାନରେ, ତଳ ଦୋକାନରେ ମିଳିଯିବ ଅଣ୍ଡା। ବସିଲେ ଆମ ରୋଷେଇଆ ଚକା ଭିଡିକି। କେତେ ଜଲ୍ଦି ଜଲ୍ଦି ସବୁ ଟାଇମ ପଳଉଛି।
ତାହେଲେ ନେଇ ଆସ।
ଏଇ ରିସେଣ୍ଟ ଲାଗୁଛି ଆମେ ଭୋଜି କରିଥିଲେ ନାଇଁ, ବିରିୟାନୀ ଭୋଜିଟା ନା ସବୁ ନଷ୍ଟ ହେଇଥିଲା। ଆମେ 2022ର ଯୋଉ ଇଏଟା।
ନା, 2023 ଫାଷ୍ଟ।
ହଁ, 2023 ଫାଷ୍ଟରେ ଆମେ କରିଥିଲୁ ଫିଷ୍ଟ। ବହୁତ ସାରା ବିରିୟାନୀ କରିଦେଇଥିଲୁ, ଆମର ନଷ୍ଟ ହେଇଯାଇଥିଲା, ଆମେ ଏତେ ଖାଇ ପାରିଲୁନି।
ଏ ଯୋଉ ଏଇଟା କୋରିବା ପାଇଁ ଅଛି ସେ।
କାମ ଏ କାମ ଶିଖ। ସେ ରୋଷେଇଆ ଯେମିତି କହୁଛି ସେମିତି କାଟ।
କିଛି ଜାଣିନ।
ସେଟା ହବନି ବୋଧେ।
ଏଇଭଳିଆ ତ।
ସେଟା ହବନି।
କୋରେନି।
ହଁ, ଏଇଟା।
ନା, ଏଟା ପୁରା କୋରି ହେଇଯିବ, ହବନି।
ସେ ରୋଷେଇଆ ଯେମିତି କହୁଛି ସେମିତି ଦେଖ।
ହଁ, ମୁଁ ଦେଖ, ବୁଝିପାରିଲି।
ସେମିତି ନା ଯେମିତି?
ଏ ହେ ବାପ ବାପରେ!
ଭଲ ହବ, ଭଲ ହବ ଏଇଟା।
ଇଏ କଣ? ସେଟା ଫ୍ରାଏଡ ରାଇସ୍। ଇଏ କଣ ଆମର ଛୁଆ ଖାଇବେ କି ଗାଜର ହାଲୁଆ?
ଷ୍ଟାର୍ଟ କର, ହେଲା। ଏଇ ତୁ ଛାଡ଼।
ଆମର କ୍ୟାପସିକମ୍ ଆସିଗଲା।
ସେପଟେ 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 ପାଣି ଫାଣି ଏଠି କଣ?
ଆଉ ଗୋଟେ ସପ ନେଇ ଆଣିଛୁ।
ପିଲାମାନେ ସମସ୍ତେ ପୁରା ବ୍ୟସ୍ତ କାମରେ।
ଧୀରେ ଧୀରେ ଚାଲ। ଦେ ମତେ ପୁରିଆ ଦେ।
ଗୋଟେ ମୁହଁଟା ଖା ଗୋଟେ।
ଖାଲି ମୁଁ ବ୍ୟସ୍ତ ନୁହଁ।
ତୁ କାହିଁ ବ୍ୟସ୍ତ ନଉଲ ଧନ?
ଜୁଲି ଭାଉଜ ନହେଲେ ଡାକି।
ତୁ କାମ କର, କାମ କର।
ଏ ଦି ଜଣଙ୍କର ଖାଲି ମଟର ଛଡ଼େଇବାରେ ବ୍ୟସ୍ତ।
ପାଣିଟା ଗଳେଇ।
ଆରେ ସେମିତି ନୁହଁରେ।
କହୁଛୁ ଦେଖୁନୁ ତୁ।
ହଁ, ଠିକ କହିଛି। ତୁ ଯୋଉ ଭଳିଆ କହୁଛୁ, ମୁଁ ସେଇଭଳିଆ କହୁଥିଲି
ନା, ଏଇଠୁ ଖାଲି ଗୋଟେ ମଝିରୁ ଫାଳଟେ ଗୋଟେ ଖାଲି ହବ। ମଝିରୁ ଫାଳ ହେଇକି ଏମିତି କଟା।
ପାଣି ଗଳେଇ ଦେବା ଆଉ ଟିକେ।
ଆଉ ମୁଁ କଣଟା କରୁଛି? ସେଇଆ କରୁଛି।
ପାଣି ବେଶୀ ନାହିଁ, ଅଳ୍ପ ଟିକେ ଅଛି।
ଏଇଟା ଦେଖ।
ହଁ, ଏଇଟା ଗଳେଇ ଦେ।
ତାକୁ କଟଟା ନାହିଁ ଛଡ଼େଇବା ପାଇଁ ତା ଇଏଟା। କଟଟା ନାହିଁ କି?
ବେଶୀ ନାହିଁ, ଅଳ୍ପ ଅଛି।
ଦିଦି, ଏଇ ରଖିଦେବ ନା।
ହଁ, ସେ ମଞ୍ଜି ଯେମିତି ନ ପଡ଼ିବ ଦେଖିକି।
ଏବେ ଆମର ଚିକେନରେ ଲେମ୍ବୁ ପଡ଼ିବ। କୋଉଥିପାଇଁ ଚନ୍ଦନ?
ଏଇଟା ହଉଛି ଚିକେନ ପକୋଡ଼ାଟା ହବ, ମ୍ୟାରିନେସନ ହବ।
ଓ ମାଇ ଗଡ୍! ଆମେ ଲିପୁ, ମାମା ନାନୀ, ସୀମା ନାନୀ ଆଉ ଆମେ ତମ ତିନି ଜଣଙ୍କୁ ବହୁତ ବହୁତ ମିସ୍ କରୁଛୁ। ମିସ୍ କରୁଛ କି ନାଇଁ? ହଁ, ବାବନ ତ କେବେ ନଥାଏ ଆମ ଫିଷ୍ଟରେ। ଲିପୁ, ଆମେ ତତେ ବହୁତ ମିସ୍ କରୁଛୁ।
ଶିଖିନାହାନ୍ତି, ତାକୁ ଓଲଟା କାଟିଛନ୍ତି।
ମୁଁ ସେ କହିଛି।
ଅଣ୍ଡା ଆଇଲା।
ମୁଣ୍ଡରେ ଫଟଉନ। ହଁ।
ମୋବାଇଲ ଆଣିଲେ ମୋବାଇଲ।
ମୋବାଇଲରେ ଫଟେଇବ? ସାହସ ତୋର ଚନ୍ଦ୍ରୀ କମ ନୁହେଁରେ, ବୁଝିଲୁ ନା? ହଁ, ଆଉ ଜଣକୁ ବି ଆମେ
ହାତ ଧୋଇବି ଗୋଟେ ଗିନାଟି ପାଣି, ମୁଁ ଏମିତି ନହେଲେ ମତେ ଅଡ୍ ଲାଗିବ।
ଓ ମାଇ ଗଡ୍, ତମେ ଯଦି ଏମିତି କଥା କହିବ, ଆମେ କ'ଣ କରିପାରିବ? ଆମେ ଆଉ ମିସ୍ କରୁଛୁ ଆମର ଟାଇଗର ଫଟୋଗ୍ରାଫି, କାହିଁକିନା ଦିନେ ଥିଲେ ଆମ ଭୋଜିରେ। କାଇଁ ତାଟିଏ କାଇଁ?
ଏଠି ଅଳ୍ପ ଟିକେ ପଡ଼ିବ ନା, ଏଇଠି ମେନ୍ ହେଲା ୟା ଭିତରେ ଟେଷ୍ଟଟା ଭିତରେ ଆସିବାର ଅଛି।
ତମେ ଆମ ରୋଷେଇ ହିସାବରେ ତମେ ଆମର ମସଲା ପକାଅ। ପାଟି
ପକା, କଲର ଗୁଣ୍ଡ ପକା।
ବେ, ଏତେ ପାଣି କଣ ବାହାରିଲା ବେ?
ଚିକେନ ପାଣି ବାହାରିବ?
ଚିକେନ ପାଣି ଗଳେଇଥିଲି, ଅଣ୍ଡାଟା ପଡ଼ିଲା।
ଆଉ କଣ ପକେଇବି?
ଲେମ୍ବୁଟା ପକେଇଥିଲି।
ଦେଖିକି ତୁ ସବୁ ଛୁଇଁ ପକେଇ ଆଇଁଷ କରି ପକା ନାଇଁ। ହାତ ଧୋଇଛୁ ତ?
କର୍ଣ୍ଣଫ୍ଲାୱାର ନୁହେଁ, ମୁଁ ଯାହା କହୁଛି ପକା। କର୍ଣ୍ଣଫ୍ଲାୱାର ପଛରେ ପକେଇବୁ, ଏବେ ଜମା ପକା।
କଣ ପକେଇବି? କଲର?
କଲର ପକା, ମସଲା ସବୁ ପକା, ଗରମ ମସଲା, ଚିକେନ ମସଲା ଏଗୁଡ଼ା ପକା।
ତ ଏଇଟା ଆମର ଚିକେନ ପକୋଡ଼ା ହେବା ପାଇଁ ପ୍ରସ୍ତୁତି ଚାଲିଛି ଏବେ। ସବୁ ଇତି ଆଉ ଚନ୍ଦ୍ରୀ ମିଶିକି କରୁଛନ୍ତି। ବେ, ଟାଇଗରକୁ ଫୋନ କରିଥିଲୁ ନା?
ତାକୁ ଫୋନ କରିଥିଲି ସକାଳେ, ମୁଁ କହିଲି କୋଉଠି ଅଛି, ଯାଉଛି।
ଆସୁନୁ। ହଁ, କଣ କହିଲା?
କହିଲା, ନା, ମୋ ରାତିର ଡିଜେ ନାଇଟ୍ ଅଛି।
DJ night?
ହଁ, ଏମିତି କହିଲା। ମୁଁ ଫୋନ କରିଦେଇଛି, କହିଲା, ମୁଁ ରାତିରେ।
ଚିକେନ ମସଲା ଖାଇଦେଲି।
ହଁ ଧନ, ଖାଇଦେଲ? ହଉ ଲୋ, ହଉ, ପାଣି ପିଇଦେବି।
ଦାନ୍ତରେ ଛିଡେଇନି।
ତୁ ତା ଦାନ୍ତରେ ଛିଡେ ଅଇଁଠା କରୁଛୁ, ଆମେ ବଡ ବଡ ଛୁଆ ଗୁଡା ଖାଇବୁ ନା?
ହଁ, ଗରମ
ହେଁ?
ଆଉ ବଡ ମାନେ
ଆଉ ଆପଣମାନଙ୍କର ଯଦି ମାନେ ଦରକାର ପରିବା କଟାଳି, ଦିଦିଟା ଏଇଠି ଥୁଆ ହେଇଛନ୍ତି।
ମୁଁ ଏଇଟା
ଏମିତି କଣ କହୁଛୁ?
ଜଣେ ଏଇଥର 10th exam ଦବ, ଜଣେ ଏଇଥର +2 ଏକ୍ଜାମ ଦବ। ଆସିଲି ତୁ।
ପାଠ ପଢି ମଜା ଯେ ଶୁଦ୍ଧ ମିଛ ଫୋନ।
କିଛି ଲାଭ ନାହିଁ ପଇସା ଖର୍ଚ୍ଚ କରି ବାହାର।
କାହାର ଯାହାର ମାର୍କ ଖରାପ ହବ, ସିଏ ତାପରେ
ନାନୀ ରାଇ କାଇଁ?
ନା, ତାପର ଦିନଠୁ ସିଏ ମୋ ସାଙ୍ଗରେ ମିଶି ବ୍ଲଗ କରିବ, ମୋ କ୍ୟାମେରା ଧରିବ ନା। କଣ ଫୁସୁଲି, ଓକେ ନା? ମା, ଆମ ଛୁଆମାନେ କେତେ ସାରା ମଟର ଛଡେଇ ଦେଲେଣି।
ଭିତରେ ପୁରେଇକି ରଖୁନୁ, ତୁ ଖୋଲି ଦଉଛୁ, ଜଣା ପଡିବନି କୋଉଟା ଚିକେନ, କୋଉଟା ଗରମ।
ଧନ? ଧନ।
ଏଇଟା ଖୋଲିଲୁ, ଗରମ ମସଲାଟା ବୋଧେ।
ଟିକେ କହିଦେଲୁ ସବସ୍କ୍ରାଇବ ପ୍ଲିଜ।
Subscribe please.
ତାପରେ ଗରମ ମସଲା ଛଡେଇଥିଲି। ଲୋ, କଚୁମ୍ବର ଟିକେ ଗାଜର।
ଏ ଶୁଙ୍ଗା ଶୁଙ୍ଗି, ଏଇ ଆମକୁ କରୋନା ହେଇଯିବ ବେ।
କରୋନା ନାଇଁ, ମୁଁ ଏମିତି ଖୋଲିଦେଲି ତ ପ୍ୟାକେଟ।
ମୁଁ କହୁଥିଲି ନା, ଫ୍ରାଇଡ ରାଇସ୍ ତ ଆଇଁଷ କରିବାନି କିଛି, ନହେଲେ ଯଦି ବଳିବ ବି କାଲିକି ସୋମବାର ଖାଇପାରିବ।
ବିରିୟାନୀ ମସଲା।
କାଲି ସୋମବାର କିଛି ଖାଇ ହବନି, ପିଆଜ ରସୁଣ।
ତୁ ସିନା ଖାଇବୁନି।
ତମ କାମ ଖତମ ହେଇଗଲା ତ? ହଉ ଯାଅ, ତମମାନଙ୍କୁ ଏକ୍ସଟ୍ରା 2 ପିସ୍ ଚିକେନ ମିଳିବ। ହେଲା, ହାପି? ଯା ଧନ, ଟୋପି ପିନ୍ଧି ଆସିବୁ ଯା, କାକର ପଡୁଛି, ଯା ଟୋପି ପିନ୍ଧି ଆସିବୁ ଯା, କାକର ପଡୁଛି। ହଉ, ତାଙ୍କ କାମ ସରିଗଲା, ରଖିଦିଅ ସବୁ, ଗୋଟେ ସଫା କରିଦିଅ ନେଇ, ସବୁ ଡଷ୍ଟବିନରେ ପକାଅ ତାକୁ।
ଏଇଟା ଗୁଡୁ ନାନୀ ଫିଙ୍ଗିବ।
ନା, ମୁଁ କିଛି କାମ କରିବିନି।
ସବୁ ବାସନ।
ମୋ
ତୁ ତାହେଲେ ଲାଷ୍ଟ ବାସନ ସବୁ।
ନା, ମୋ ବୋଉ ଅଛି, ମୋ ବୋଉ ମନା କରିଛି କିଛି କାମ କରିବୁନି ତ, ଦେହ ଖରାପ ହେଇଯିବ ନହେଲେ। ମୋ ବାର୍ଥଡେ ଆସୁଛି ଜାଣିପାରୁନ, ମୋ ସ୍କିନ୍ ଗ୍ଲୋ କରିବନି।
କାଇଁ ଖରାପ।
କାମ କଲେ ସ୍କିନ୍।
ମୋ ବାର୍ଥଡେଟା ଆସିଛି କୋ ହିସାବ। Yes baby, I love you.
Love you.
ପିନ୍ଧିଦେଲୁ ତ, ଭଲ ପିଲା। ମୋ ବାର୍ଥଡେ ଆସୁଛି, ତୁ କୋଉ ହିସାବରେ ମତେ କାମ ବରାଦ କରୁଛୁ ବେ?
କିଛି କହୁନାହିଁ। ତାର ବା ରିସେଣ୍ଟ ବାର୍ଥଡେ କାଲି।
ସେ ଚଳିବ ତାର।
କି?
ଦୋକାନରେ ଭିଡ଼ ସବୁ କେନ୍ଦ୍ରାପଦାର।
ବୁଝିପାରିଲୁ?
ତ କିଛି କହିଲେନି, ଖୋଲା ଦେବେ, ଯାହା ଅଛି ପ୍ୟାକେଟ ଦେଇଦେ।
ପୁଣି ତୁ ଦାନ୍ତରେ ଛିଡେଇଲୁ।
ଆରେ, ହାତରେ ମୁଁ ଛିଡୁନି, ମୁଁ କଣ
ତୁ ଯୋଉ ଏଡେ ବଡ ବଡ ଯୋଉ ଏଇ ଯୋଉ ବାଘ ନଖ ଗୁଡା ରଖିଛୁ, ଦେଖା ଟିକେ ନଖଟା, ଦେଖା ଟିକେ।
ଭାଙ୍ଗିଯିବ ନଖ।
ନଖ ମୋର ତ ସବୁ ନଖ ଗୁଡା ଉପୁଡିଗଲା।
ବଢିଆ।
ମୁଁ କହୁଛି ଉପୁଡିଗଲା, ଚୁଟି ନା କଣ?
ଲଙ୍କାଗୁଣ୍ଡ ଥିବ ଏଠି, ଫୁଡ କଲରଟା ପକଉନୁ।
ବେ ଚନ୍ଦନ, ତୁ ଚିକେନ ଗୋଳେଇଲୁଣି, ମୋ ପେଟରେ କୁଡକୁଡ ହେଲାଣି, ମତେ ଭୋକ ଲାଗିଲାଣି।
ଏଇ ବା କଡା ବସିଲା, ବ୍ୟସ୍ତ ହଅନା।
ମ୍ୟାରିନେଟ୍ କରି ରଖିବା କିଛି।
ଆରେ, ଏଟା ବସି ରଖିବୁ, ସେଟା ରଖିବୁ, ତାପରେ ଆମେ ଅଲଗା ଚାଉଳ ଫାଉଳ ଟିକେ ଧୋଇଦବା।
ଆଉ କଣ, ଏମିତି ଆମର ଚାଲିଛି ସବୁ ପ୍ରୋସେସିଂ ଆମର ଭୋଜିର। ଧନ, ଏମିତି ଦୌଡନା। ରହିଥା। ଏଇଟା ହେଲା ଆମର ହେଲା କଞ୍ଚା ଲଙ୍କା ପେଷ୍ଟ। ଦେଖିକିରେ ଚନ୍ଦନ ପଣ୍ଡା, ହାତ ପୁରା
କୋଉଠି ମାରିଦେମି ପଡିବ।
ବାପା, ମଟର।
ହା।
ଧୋଇ ଦେବେ, ଧୋଇ ଦିଅ ବେ।
ଧନ, ଧୋଇକି ଖା ସେ ମଟରକୁ, ପୁରା ହୁ ହା ହେଇକି ଜଳିବ। ଆଉ ଟିକେ ପକେଇଲୁନି, କମ ହେଇଗଲା।
ଥାଉ।
ନା, ଠିକ ଅଛି।
ଚିଲି ଚିକେନ ପଡିବ।
ଏଟା ରାଗ କି କଣ କି ଜାଣିଲା।
ତା ବାସ୍ନା ତ ଆମର ଛୁଆମାନେ କେତେ ସୁନ୍ଦର ଭାବରେ କାଟିକି ରଖିଦେଇଛନ୍ତି ଆମର ପିଆଜ ସାଙ୍ଗକୁ ଗାଜର।
ବଢିଆ ହବ।
ଗୋଳେଇଲା ବେଳେ।
ଷ୍ଟାଣ୍ଡ ବଢିବନି?
ଶୁଖିଲା ଶୁଖିଲା ହବ ଦବୁ।
ଷ୍ଟାଣ୍ଡ ବଢିବନି।
ଲୁଣ ପକା।
ଆୟୁ, ଆୟୁ, ଏଇ ଏଇ ଆୟୁ, ଏଇଟା କିଏ କି? ଏଇଟା କିଏ କି? ତମେ କଣ ଖାଇବ?
ଚିଲି ଚିକେନ ଖାଇଦବ।
ଧନ, ଚିଲି ଚିକେନ ଖାଇଲୁଣି?
ଆଉ ଦେଖିବା ଯଦି ଅଲଣା ହବ।
ହେ।
ଆଉ ଦେ ନା।
ତୁ ଚିଲି ଚିକେନ ଖାଇଲୁଣି?
ଯଦି ଅଲଣା ହବ, ଫାଷ୍ଟ ଟାଇମ୍ ପକେଇ ଖୋଲିଦେଲୁ, ତାପରେ ଯଦି ଅଲଣା ହବ କି ନାହିଁ
ନା।
ଆଉ ପକା ନା, ପକା ନା। ଅଲଣା ହେଲେ ତୁ ଲୁଣ ପକେଇ ଆଉ ଥରେ କରିପାରିବୁ।
ତ ଆମର ଚିକେନ ପକୋଡା ପାଇଁ ଚିକେନ ପୁରା ରେଡି। ଇତି ଆମର କଡେଇ ବସେଇ ଦେଇକି ଖଡିକା ଧରିନେଲେ।
କ୍ୟାପ୍ସିକମ୍ କାଟୁନା।
ମୁଁ ଭୋଳାକୁ ଦେଇଥିଲି ଧୋଇକି ଆଣିବାକୁ।
ଦେଇ ଦେଇଛି ମାନେ ଉପରେ ଆଣି ଥୋଇ ଦେଇଛି।
କାଟ ଦଉ।
ବହୁତ ଦିନ ପରେ ଗୋଟେ ମଜା ଲାଗିଲା ଭାଇ।
ବହୁତ ଦିନ ପରେ ଗୋଟେ ମଜା ଲାଗିଲା ଭାଇ।
ମାନେ ମଜା ଲାଗିଲା ଭାରି।
ମଜା ଲାଗିଲା ଭାରି, ତ ଖରାପ ଲାଗୁନି ନା?
ନିଆଁ ଏପଟୁ ବାହାରୁଛି।
ତୋର କଣ ହେଇଗଲା?
ତମେ ରୋଷେଇ, ଆମେ ରୋଷେଇ ଶିଖିନ ତମେ। ଚୁଲି ତମ ପାଇଁ ଚୁଲି ହିଁ ଠିକ। ଗ୍ୟାସ ରେ ଅକାତ ବାହାର ଜିନିଷ ଦେଲେ ତମକୁ, ତମେ ରୋଷେଇ କରିପାରିବ।
କମାନି ରେ, ମୁଁ ବଢେଇଲି ବୋଲି ଏପଟେ ମାନେ କଣ କହିଲୁ, ଟିକେ ପବନ ହଉଛି। ମୁଁ କହିଲି ଗୋଟେ କଣ ଥିଲେ।
କିଛି ହବନି।
ନା ନା, ସେମାନେ ଦେଖ ଭାଇ, ଶୁଣ ଭାଇ, ସେମାନେ ହେଲେ ଚୁଲିରେ ରୋଷେଇ କରିବା ଲୋକ, ବୁଝିଲ କି ନାଇଁ? ତାଙ୍କୁ ଯଦି ଆମେ ସଡନ ଗ୍ୟାସ ଚୁଲା ଦେଇଦବା ତାହେଲେ
ଆମେ ତ ଦିଟାରେ ଚିକେନ ରଖିଦେଲେ, ଖୋଲିକି କୋଉଥିରେ ରଖିବା?
ମୁଣ୍ଡରେ।
ଲାଭଳା ଗୋଟେ ଜାଗାଟେ ଆଣିଲୁ ଯାଇକି ରଖିବା ପାଇଁ ଚିକେନ ଟା, ଏମିତି ଟାଇପ ର ଗୋଟେ ଜିନିଷ ନେଇକି ଆସିବ।
ତ ଆମର ଏବେ କଡେଇ ବସି ଯାଇଛି, ଏବେ ଆମର ହବ ଚିକେନ ପକୋଡା।
ଏଇ ଛୁରୀ ଦେଲ।
ଆଉ ଏଠି ଆମର ପିଲାମାନେ ସବୁ କାଟିପାରିଲେ ନା?
ଗୋଳେଇନି, ମୁଁ ଉପରେ ରଖିଛି, ତଳକୁ ଭିତରେ ପର୍ଯ୍ୟନ୍ତ।
ତ ଆମର ଏବେ ଚିକେନ ପଡିବାକୁ ଯିବେ କଡେଇରେ।
କଚୁମ୍ବର ପାଇଁ ଚାରିଟା ଆଉ ଫ୍ରାଏ ରାଇସ୍ ପାଇଁ ଏତିକି। ଫ୍ରାଏ ରାଇସ୍ ପାଇଁ ପୁରା କୁଚ କୁଚ କରିଦେମି ତ। ଆଁ ଚନ୍ଦନ ସେ ଥାଉ, ଏବେ କାଟ ରହିଛି ରହିଛି।
ହଁ, କଣ ଖାଉଛୁ?
ଟିଉସନ ହବ।
ସାର୍ ଆସିନାହାନ୍ତି।
କିଏ ପୁଚି ନା? ଏଇ ଟ୍ୟୁସନ।
ହେଇଯାଇଥିବ, ତାଙ୍କ ପୁଅ ଦିଟା ଦେଇଦେଲେ ହବ। ଆସିକି ଫେରିକି ଗୋଟେ ଦେଖିକି ଗଲା। ଆମର ହେଲା ବେଳୁ ସାର୍ ଆସିଛି। ଘୋଡେଇବା ପାଇଁ କିଛି ନାହିଁ।
ଘୋଡେଇବୁ କଣ? ଗୋଟେ ଛାଣିବୁ ନା ଘୋଡେଇବୁ?
ଆରେ ନା ରେ, ପଡିବନି କିଛି ଧୂଳି।
ଓହୋ, ତାହେଲେ ଇଏ ଜାଣିନାହାନ୍ତି, ତାହେଲେ ଆପଣ ଜାଣିନାହାନ୍ତି ଭାଇ।
ଏଇ ପେପର ଅଛି, ଗେଲି ପେପର ଆଣିବ। ପେପର ଟିକେ ଆଣିଦିଅ।
ଛୁଆମାନେ ଆମର ଏଠି ପୁରା କେତେ କଷ୍ଟରେ ସବୁ କାଟି କୁଟାକି ରଖିଲେଣି।
କହିବୁ କେତେବେଳେ ଇଏ କରିବି।
ତମକୁ ତ ବହୁତ କଷ୍ଟ ଲାଗୁଛି। ତା ତେଲଟା ଫାଟିଗଲେ ଏକାଥରେ କାନ ଭିତରେ ପଶିଯିବ।
କାଲି ବାର୍ଥଡେ ମୋ ଚାଲିଯିବ।
ମରି ଯାଇଥିବ। କାଲି ବାର୍ଥଡେ।
ଆସିଛି, କଟା ହବ।
ବାର୍ଥଡେରେ ନ ହେଇକି ନାନୀ ଶ୍ରାଦ୍ଧ ନା।
I love you କହୁଥିଲୁ।
ମୁଁ ତତେ ନ ବି କରେଲ। ଆମ ଧନ ଏଠି ଖାଉଛନ୍ତି ରାଜମା। ଧନ, ମତେ ଦେ ଗୋଟେ ଚାମଚ। ରାଜମା କାହାକୁ ପସନ୍ଦ, ପ୍ଲିଜ କମେଣ୍ଟ। ମତେ ବହୁତ ପସନ୍ଦ ରାଜମା।
ରାଜମା ଚାଉଳ ଦିଲ୍ଲୀର ଲୋକ ଖାଇକି ରାଜମା ଚାଉଳ ବନୁଛି।
ହୁଁ, ରାଜମାଟା ପୁରା ମଟର ଭଳିଆ। ତୁ ଖାଇଦେଲୁ ଧନ, ଆମର କଣ ପାଇବୁ କାଠୁ? ମୋ ଧନର ନୂଆ ହେୟାର କଟ୍ ଧନ ଦେଖା।
କଣ ଖାଉଥିଲୁ?
ଚିକେନ ଆମର ଟହ ଟହ ହେଇ ଫୁଟୁଛନ୍ତି। ୟା ପରେ ଖାଲି କଢା ହବ। ଫାଷ୍ଟଟା ମତେ ଦବ, ନହେଲେ ପେଟ କାଟିବ। ଇତି ଦେଖ, ତୁ କେତେ ଭଲ ଚିକେନ ପକୋଡା ଛାଣୁଛୁ କି ନାଇଁ? ହଁ ନା?
ଆଉ ତ କିଛି କାମ ଜବ୍ ଫବ୍ ତ କିଛି ଭାବିଛି ଗୋଟେ ଦୋକାନ ଦେବି।
ଜବ୍ ଫବ୍ ନାହିଁ, ତୁ ତ ରୋଷେଇ କରୁଛୁ। ଶୁଣୁନୁ, ସେଦିନ ଚିଣ୍ଟୁ ବାବୁ ମତେ କଲ୍ କରିଥିଲେ, ମାନେ ଆମର ଟାଇଗର ଫଟୋଗ୍ରାଫି କଲ୍ କରିଥିଲେ। ମତେ କହୁଛନ୍ତି, ଇତି କଣ ରୋଷେଇ ଶିଖିଛି?
ନା, ମୁଁ ଶିଖିନି, ମୁଁ ବାହାରେ ତାକୁ ନେଇକି ଯିବି ସାଙ୍ଗରେ।
ବାସ୍, ମୁଁ କହିଲି ଇତି ସବୁଠୁ ବେଟର ରୋଷେଇ ଶିଖିଛି। ଟାଇଗର ଦେଖେ, ସରି, ଚିଣ୍ଟୁ ଦେଖେ, ସେ କେତେ ଭଲ ରୋଷେଇ ଶିଖିଛି। ଆମ ଚିକେନ ଗୁଡା ହେଇଗଲା।
ଟିକେ କମେଇ ଦେ ଗ୍ୟାସ୍।
ତୁ କହି ତ ଲାଲ।
ସେପଟେ କି ନାଇଁ? ହଁ, ସେପଟେ, ହଁ, କମିଲା କି?
ତୁ ମତେ ଆଉ ଗପ କହନା, ବୁଝିଲ ନା? କହୁଛି କି ଗ୍ୟାସ୍ ଟା ଏପଟକୁ ନା ଏପଟକୁ।
ସିଏ ତତେ ଅଣ୍ଡର ଏଷ୍ଟିମେଟ କରୁଛି। ଏ ଗୋଟେ ବାହାରକୁ ଆଗ ଫିଙ୍ଗିଦବ ରେ।
ଜାଣିନି ମତେ କୋଉଠୁ।
ଏ ମା!
ସେଟା ରାଗ ହବ, କଲର ହବନି।
ନା, ଏଇଟା ଆମର କଲରଟା ବା।
ଏ ଭଗବାନ, ତମେ ଏତିକି ଲଙ୍କା ଗୁଣ୍ଡ ପକେଇଲ, ଇତି ଖାଇବେ ଜାଣିପାରୁଛ ନା ସମସ୍ତେ? ଖାଲି ପେଟ ଖରାପ ହେଇକି ନ ପଡ କେହି।
ମୁଁ ତ
ମାନେ ସିରିୟସଲି କହୁଛି।
ଖାଇଲେ କାନ୍ଦୁଛି ଭାଇ ସେଥିରେ ମୋ ମୁହଁ ନା।
ଲଙ୍କା ଖାଇଲେ କାନ୍ଦୁଛୁ କଣ? ମୁଁ ଯୋଉ ମୋ ସାଙ୍ଗ ଘରେ ଯୋଉ ଖାଇଥିଲି, ଯୋଉ କଣ କନି, ତା ମା ଚକଟି ଦେଇଥିଲେ ଲଙ୍କା ଗୁଣ୍ଡ ସାଙ୍ଗରେ, ଲଙ୍କା ଗୁଣ୍ଡ ସାଙ୍ଗରେ ଆଳୁ ଚକଟି ଦେଇ ଦେଇଥିଲେ ମତେ, ମୋ ଦେହ ସାରା ପୁରା ଏଲର୍ଜି ଭଳିଆ ଫଳିଗଲା ପୁରା।
ओ my God, ये क्या हुआ?
ଲୁଣ ଦେଖୁଛି।
ଇତେ ତୁ ଖାଉନୁ, ଲୁଣ ଦେଖୁଛୁ ମାନେ କଣ? ଲୁଣ କଣ ହଁ ଦେଖାଉଛି ଧଳା ନା ହଳଦିଆ? ତୋ ପେଟ କାଟିବ ଇତି।
ଏଇ ଯେ ଲୁଣ ପଡ଼ିବ।
ପୁରା ପରଫେକ୍ଟ।
ଆଉ ଟିକେ ପଡିବ ମତେ ଲାଗୁଛି।
ତୁ କିଛି ଜାଣିନୁ।
ମୁଁ ସତ କହୁଛି, ଆଉ ଟିକେ ପଡିବ। ଚନ୍ଦନ, ଚନ୍ଦନ।
ଠିକ ଲାଗୁଛି ମତେ।
ଠିକ ଲାଗୁଛି।
ନିଅ, ଖାଇକି।
ଠିକ ଅଛି, ଅଳ୍ପ ଟିକେ ହାଲକା ପକେଇ।
ପକି ପଡିବ ମୁଁ କହୁଛି, ଦେଖିଲୁ ତ?
ବ୍ଲଗର ଠିକ।
ସେୟାର କରିକି ଖାଉନି।
ମୁଁ ଲୁଣ ଆଗରୁ ସିନା ବେଶୀ ଖାଉଥିଲି, ଏବେ କିନ୍ତୁ ଅଳ୍ପ ଖାଉଛି। ତମେ ସବୁ ଟିକେ ଟିକେ ସେୟାର କରିଦିଅ। ହଁ, ଫୁସୁଲାନି ଦେ।
କାମ ଗୋଟେ କରୁନାହାନ୍ତି, ମୋ ଖାଲି ଜନ୍ମଦିନ କାମ କରୁଛି ଏକା।
ହଁ, ତୁ ଏଇଥର କରିଦେ, ଆର ବର୍ଷ କରିବୁନି ଆଉ କାମ। ତୁ ଏଇ ବର୍ଷ କାମ କର, ଆର ବର୍ଷ ତତେ ଯିଏ କାମ କରିବେ ମୋର ତାପରେ ତାର ମୋର କଥା। ମା, ଚନ୍ଦନ ଭିତରେ ଫୋନ ଉପରେ ଚଢିଗଲି।
ଭାଙ୍ଗିଦେଲେ ଗୋଟେ
ଆମର ଏଠି କଣ୍ଢେଇ ପିଆଜ କାଟୁଛନ୍ତି। ଆମର ଚିକେନ ପକୋଡ଼ା ଅଧା ଅଧା ହେଇସାରିଲାଣି। ଆମେ ଏବେ ଟିକେ ପୁରା ହେଇସାରିଲାଣି।
ଆଉ ଗୋଟେ ଭାଡ଼ି ହବ।
ଆଉ ଗୋଟେ ଭାଡ଼ି। ତାହେଲେ ଆମେ ଏବେ ଚିକେନ ପକୋଡ଼ାଟା ପେଟକୁ ଯିବ।
ପେଟ ପୂଜାଟା ହବ।
ପେଟ ପୂଜାଟା ହବ। ତ ସେଥିପାଇଁ କଣ ହଉଛି ନା,
ଆଖିରେ ପଡିଲା ରେ। ଆମର ତ କାଟୁଛି, ଆମର ତ ପଡୁନି।
ଟାଣ ଲାଗୁଛି ନା ନରମ ଲାଗୁଛି?
ଆମର ଚିକେନ ଆଉ ଗୋଟେ ଥର ବୋଧେ ହବ।
ଟିକେ ହାଇ କରିଦେ।
ତ ଆମର ଚିକେନ ପକୋଡ଼ା ପୁରା ରେଡି। ଚାଲନ୍ତୁ ଦେଖେଇବି। ଇତି ଛାଣିକି ଯୋଉ ସେଠି ରଖିଛି।
ନା।
ମାନେ କିଛି ବି ମାନେ ଛାଣି କିଏ ଖା ପକେଇବଲ ନା, ସେମାନେ ପକେଇବେନି।
ଦେଖିଲା ବେଳକୁ ଆମର
ଆମର ବାସ୍, you are right. ଇସ୍, ଦେଖନ୍ତୁ, ମୋର ଏବେ ଚିକେନ ପକୋଡ଼ା ମୁଁ କରିଦେଲି ସବୁ ପୁରା ସମ୍ପୂର୍ଣ୍ଣ ଚିକେନ ପକୋଡ଼ା ମୋର।
ଗୋଟେ ଆବା ଦେ, ଗୋଟେ ଆବା ଦେ।
କରୁଛି ଜଣେ ଜଣଙ୍କର।
ପୁରା ମାନେ ମୁଁ କରିଛି।
ବାପୁନି, ଗୋଟେ ଆବା ଦେ।
ଚିକେନ ପକୋଡ଼ା କିଏ ଛାଣିଛି?
କରୁଛି ଜଣେ, ନା ହଉଛି ଜଣଙ୍କର।
ଦେଖନ୍ତୁ, ଆମ ଚିକେନ ପୁରା ଆଉ
ବାପୁନି, ଗୋଟେ ଆବା ଦେ।
ଆପଣ ଖାଲି କହିବେ ଟେଷ୍ଟ କେମିତି ଅଛି।
କୋଉଠୁ?
ଆଉ କଣ କରିବି, ସେତେବେଳେ ବସିଲି, ଅଣ୍ଟା ଫଣ୍ଟା ବିନ୍ଧିଲାଣି। ଇତିକୁ ଏବେ ଛାଡ଼ି ଦଉଛି, ସେଇଠି ରୋଷେଇ କରୁ।
ସେଇଟା ଗୋଳିଲା ଗୋଟେ କଞ୍ଚା।
ତ ଏଠି ଆମର ସବୁ ସସ୍ ଆଉ ଆମର ପିଆଜ
କଲା।
ପୁରା ଆମର ସମସ୍ତେ ଆସି ବସିଗଲେଣି ପଙ୍ଗୁପାଳ ସବୁ ଖାଇବେ ବୋଲି। ଧନଲି, ତୁ ବି ଖାଇବୁ?
ଏଇଠି ପକେଇ ଦଉଛି।
ତାହେଲେ ଏବେ ପୁରା ଆମର ଛଣାଛଣି ସବୁ ସରିଲା। ସରିଲା ନା ଛଣାଛଣି ଇତି? ହଁ, ସରିନି ମାମା ଧନ। ଆହୁରି କେତେ ଅଛି ଛଣାଛଣି ତମର? ହଁ, ଖାଇସାରିକି ଛାଣିବା। ମତେ ଭୋକ ଜୋର ଲାଗିଲାଣି।
ଗୋଳେଇକି ରଖିଦେଲି।
ଏତେ ସହି ହବନି ଏତେ ସମୟ ଯାଏ। କେତେ ସମୟ ଯାଏ ସେ ସ୍ମେଲ କୁ ଶୁଙ୍ଘି ଶୁଙ୍ଘିକି ପେଟ ପୁରେଇ ପକେଇଲୁ। ଆରେ ସତ କଥା, ସ୍ମେଲ କୁ ଶୁଙ୍ଘି ଶୁଙ୍ଘି କେତେ ସମୟ ପେଟ ପୁରେଇବୁ? ଭୋକ ଲାଗିଲାଣି।
ଗୋଟେ ଛୋଟ ଥାଳିଟା।
ଯାଅ, ଆମର ଏଠି ସବୁ ପିଲାମାନେ ସବୁ ବସିଗଲେଣି ଆସି ଖାଇବେ ବୋଲି, କାହିଁକିନା ବାପା ଆଉ ବୋଉ ଘରେ କେହି ଖାଇବେନି, କାହିଁକିନା ଆଜି ଆମର ସଣ୍ଡେ। ସଣ୍ଡେ ଆମ ଘରେ କେହି ଆଇଁଷ ଖାଆନ୍ତିନି, କେବଳ ଆମେ ପିଲାମାନେ ହିଁ ସବୁ ଖାଉ, ସେଥିପାଇଁ ଖାଇବେନି ଆଉ।
ଗୋଟେ ତଳୁ ସପନେ ଆମ ରୁମରେ ଥିବ।
ତ ଆମର ଏବେ ଫିନିଶ ପୁରା ଆମର ଚିକେନ ପକୋଡ଼ା ଛଣା, ଏଇଟା ଲାଷ୍ଟ। ନାଇଁ ନାଇଁ, ଖାଲି। ଆଁ?
ଏଇଠି ବସିବ, ଏଇଠି।
ତମ ଦୁଲହନର ଟିକେ ମୁହଁଟା ଦେଖେଇବ ନା, ଯୋଉ ଏମିତି ଢାଙ୍କିକି ଯୋଉ ଧରିଛ ଦୁଲହନର। ଏବେ ଦେଖାନ୍ତୁ ଟିକେ। ଯାହା ହଉ, ଆମର ଚିକେନ ପକୋଡ଼ା।
ଫୋନଟା ଯେମିତି ଗଳି ପଡିବନି।
ଏଠି ଆମର ଇତି ଚିକେନ ପକୋଡ଼ା ସବୁ ସମସ୍ତଙ୍କ ପାଇଁ ବାଢି ଦଉଛନ୍ତି, କାଳେ ଆମେ ଅଧିକା ନେଇ ଖାଇଦବୁ ଚନ୍ଦନ, ବୁଝିପାରୁଛ ନା ନାଇଁ? ସେଥିପାଇଁ କହୁଛି ନା ନା, ମୁଁ ନିଜେ ବାଢିବି।
ସେ ଆସିଲାନି।
ଆଉ ଏମାନେ ହେଲେ ସମସ୍ତେ କାଙ୍ଗାଳି।
10 ବା।
ଧନ, ତୁ ବି ଚିକେନ ଖାଇବୁ? ତୁ ଚିକେନ ଖାଇବୁ?
ମୁର୍ଗୀ ମାଂସ ଖାଇ।
ସେ ଖାଇଲାନି ନା ଟିକେ।
ମୁର୍ଗୀ ମାଂସ ଖାଇ।
ଚିକେନ ଖାଇନା, ମୁର୍ଗୀ ମାଂସ ଖାଇ।
ମୁଁ କରୁଛି କେ?
ସେପଟେ ପନିକି ଅଛି।
ଗୋଟେ ନାନୀ, ଆଉ ସେତିକି ଥାଉ।
ମାନେ ଏଡେ କାଙ୍ଗାଳ ହେଇଯାଇଛ ନା ତମମାନେ ସବୁ? ଚାଲ ଚାଲ, ବସ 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 ସବୁ ବସ।
ହଁ, ତୁ ଏଇଠି ଆ, ଏଇଠି ଆ।
ମୋ ପାଇଁ ଗୋଟେ ଭଲ
ଦିଟା ତ ସରିଯିବ।
ଧନ, ତୁ ତୋ ମୋ ବସି ଆମେ ଖାଇପାରୁଛୁ ଚନ୍ଦନ?
ଖାଉନୁ, ବସୁଛୁ କାହିଁକି?
ଏଇଟା ଏଇଟା। ଏଇ ଥାଉ, ରଖିଦେ।
ସେଠି ଖା, ପୋଳା ଏଠି ଖାଉ। ଛୋଟ ଚକା ପକାବ।
କାକା ଖାଆନ୍ତିନି କଣ୍ଟା।
ହ୍ୟାଲୋ ହ୍ୟାଲୋ।
ଚିକେନ କେ ଖାଇବା।
ସମସ୍ତେ ମଜା କର, ଆମେ ବି ମଜା କରୁଛୁ।
ଗଣିଜା ଚିକେନ ବୁଲୁଛନ୍ତି ମାର୍କେଟ, ମାନେ ଗଣିଜା ଭିଡ, କୁକୁଡ଼ା ନାହିଁ କୋଉଠି।
ଯାହା ମୁଁ ନେଇ ଆସିଛି, ମୁଁ ଭାବୁଥିଲି ଫୋନ କରି କହିଦେବି, ମୁଁ ଯାଇ ଗଣିଜାକୁ ନେଇ ଆସିବି।
ନେଇ ଆସିଛ, ଭଲ କରୁଛ।
ମତେ ଜଣା।
ନା ନା, ସେଟା ରଖିବା।
ପକୋଡ଼ାଟା ଯାହା ହେଲେ ବି ଭଲ ଲାଗିବ, କତା ହଉ ସେ କିଛି ନଥାଉ ତା ଭିତରେ।
ପକୋଡ଼ା ତ ଖାଲି ଉପରେ ଖାଲି ଲାଗିବା ରହିଛି, ଖାଲି ଆଇଁଷ ବାସ୍ନା
ନଥିଲେ ବି ଭଲ ଲାଗିବ, ଖାଲି ଯୋଉ କଣ ପଞ୍ଜରାଟା ଯୋଉ।
ଦୋକାନଟା ତ ଲୁଟୁଛନ୍ତି ଫାଷ୍ଟଫୁଡ ଦୋକାନ ପକୋଡ଼ା ନାଁରେ।
ଫାଷ୍ଟଫୁଡ ଦୋକାନ, ଗୋଟେ ଗୋଟେ ଦୋକାନ ଏମିତି ଦେବେ, ଖାଲି କୋଟିଂ ଥିବ, କିଛି ନଥିବ ଭିତରେ। ଟିକେ ଟିକେ ଧରିଛି, ଖାଉଛି ତା ନା, ଖାଇପାରୁନି କଣ୍ଟା ପିସ୍।
ମୋ ଫେଭରେଟ ପିସ୍ ଟା ମୋ ପାଖକୁ ଆସିଛି।
ଦେଖ।
କହିପାରିବ କଣ?
ବେକ ସରିଲେ ନବ।
ବେକ।
ଏବେ ସବୁ ନେଇଗଲା।
ଚିକେନଟା ବଢିଆ ଲାଗେ ରେ।
ଚିକେନଟା ଗୋଟେ ହେଲା ଯୋଉ ରସଗୋଲା, ରସଗୋଲା ସାଙ୍ଗରେ ଚିକେନ ର
ଚିକେନ ତରକାରୀ ଭଲ ଲାଗେନି ଖାଇବା।
ନା ନା, ଚିକେନ ତରକାରୀ ମାନେ ଚିକେନ ତରକାରୀ ଭଲ ଲାଗିବ, କିନ୍ତୁ ଟିକେ ମାନେ ଟିକେ ଜଷ୍ଟ ଖାଲି ଗ୍ରେଭି ଗ୍ରେଭି ଟାଇପ ର ଥିବ, ମାନେ ବେଶୀ ଝୋଳ ପାଣି ପାଣି ଝୋଳ ହେଇନଥିବ। ମାନେ ବେଶୀ ପାଣି ଝୋଳରେ ଲାଗିବ ଚିକେନ ଟାକୁ ଧୋଇକି ପକେଇ ଦେଇଛି ତା ଭିତରେ।
ସ୍ମେଲ ବି ଗୋଟେ ଅଲଗା ପ୍ରକାର ଆସିବ।
ଆଇଁଷିଆ।
ଧନ, ଖାଉନୁ।
ପିଆଜ ରଖିକି ଖା।
ପିଆଜ କଣ ଖାଉଛି ୟା?
ସେଟା କଣ୍ଟାଟା ପକେଇ ଖାଇସାରିଲୁଣି ବା।
ପକେଇ ଦେଲି, ପକେଇ ଖା ଏବେ।
ନହେଲେ ତ ଆଉ ଗୋଟେ ପୁଣି ଥିବନି, ସଜାଇଥିବ।
କଣ୍ଟା ରଖିଦେ।
କଣ କରିବୁ?
ଦୟା କରିଦେ, ରଖିଦେ।
ମରିଯିବ ସେ।
ଦୟା କରିଦେ, ରଖିଦେ।
ମରିଯିବ ସେ।
ଧନ, କଣ୍ଟା ଗୁଡିଏ ଦୟା କର, ସେ ଅଲରେଡି ମରିଯାଇଛି, କାହିଁ ତା ହାଡ ଗୁଡ।
ସସ୍ ପାଇଁ ପକାଅ।
ଚିଲି ଏଇଠି ଅଛି, ଟମାଟୋ କେଚପ୍ ଟା କୋଉଠି ଅଛି?
କାଢ।
ଖାଉନୁ।
ଏତିକି ନା?
ହଁ, ଏତିକି ବେଶୀ ବୋଲନା।
ସବୁ ଖାଇଦେବେ।
ମାନେ ଇତି ଚନ୍ଦନ ଆଉ ଲାଡୁ।
ହୁଁ ହୁଁ ଆମ୍ବ ସବୁ ସାରି ଦେଇଛୁ।
କହୁ ତମେ ସବୁ ସାରି ଦେଇଛ କହୁନି, ମାନେ କେତିକି କଣ୍ଟା ଦେଖ, କେତିକି କଣ୍ଟା।
ଆମର ତ ଯେତିକି କଣ୍ଟା ପିସ୍ ଆମ ପାଖରେ, ଆମେ କଣ କରିବୁ? ଆମେ କଣ ତାକୁ
ମା ତମେ ବାଛିକି ନେଇଥିଲ ସବୁ କଣ୍ଟା ପିସ୍। ଭାଇ କଣ?
ସେ ବ୍ଲଗ ତ ଯାହା କହିବେ ଆପଣ, ଯାହା କହିବେ ଆପଣ ବ୍ଲଗ କରୁଛନ୍ତି ଆଉ ଆପଣ କହିବା ଲୋକ କହିବେ, ଆମେ ଖାଇବା ଲୋକ
ଆମେ କଣ୍ଟା
ହଁ, ମୁଁ ଖାଇବିନି, ଭଲ ପିସ୍ ଆଉ ଗୋଟେ ନାହିଁ।
ନାଇଁ, ସେ ଛାନେ ଖାଇଦବୁ।
ଏଇଠି ଅଛି ତମର, ଏଇଠି ଭଲ ପିସ୍, ପୁରା ବଛା ବଛା ପିସ୍ ଅଛି।
କାଇଁ?
ଏବେ ଏଇ ଏଇ ଏଇ।
ସେଟା ହେଲା ମୋ ପାଇଁ ରସଗୋଲା।
ଖାଇଦେ ରସ ପକେଇଦେ।
Yes! ତାହେଲେ ଆମର ଚିକେନ ଗୋଟେ ଫାଷ୍ଟ ମିଲ୍ ଟା ପଡିଗଲା, ଯୋଉଟା କି ହେଲା ଆମର
ଚିକେନ ପକୋଡା ଖାଇଦେ।
2 କିଲୋ ଚିକେନ ପକୋଡା ଖାଇଦେଲେ ଆମେ। କେତେ ଜଣ ଖାଇଲେ? ଏକ ଇତି, ଚନ୍ଦନ, ଲାଡୁ, ଭୋଳା।
ଏକୁ ଭୁଲି ଯାଇ ଏ କଥା କହନା।
ଖୁସୁଲି, କଣ୍ଢେଇ, ଆମ ଧନ ଖାଇଛି ନା? ଧନ ଖାଇଛୁ?
ଆଜି।
ଗେଲୁ ଆଉ ମୁଁ ଆଉ ତମେ।
ହଁ, ମୁଁ କହିଲି ଖୁସି କଣ୍ଢେଇ ନାହାନ୍ତି, କହୁଛି ହଁ ହଁ, ଅଛନ୍ତି ଅଛନ୍ତି।
ତ ଦେଖନ୍ତୁ, ଆମ ପ୍ଲେଟ ପୁରା ସଫା, ଏଠି ସବୁ ଚାଟ୍ କରିଦେଇଛନ୍ତି ପ୍ଲେଟ।
କାମ କର, କାମ କର, ବସନି, ସେ ସବୁ ଫୋପାଡ଼ ଜଲ୍ଦି ନେଇକି।
ସେଠି ଆମର ଆଉ ଥରେ ଚିକେନ ଛଣା ହେଲାଣି ଚିଲି ଚିକେନ ପାଇଁ।
ଯାଉଛି ଦୋକାନ ଗୋଟେ ଖୋଲିବି।
ହୁଁ, ତମେ ଗୋଟେ ଦୋକାନ ଖୋଲ। ମାନେ ଆଉ ଇଏ ମାନେ ତୁ ଯା, ପାଠ ସାଠ ପଢନା, ଡିଜେରେ ପଳା, ବୁଝିଲା? ଡିଜେରେ ପଳାବେ ତୁ।
ମତେ ଏଇଟା ଭଲ ଲାଗେ।
ତ ଆମର ଏବେ ଫ୍ରାଏଡ ରାଇସ୍ ହଉଛି। ଫ୍ରାଏଡ ରାଇସ୍ କରୁଛନ୍ତି ଆମର ଭାଉଜ। ଏଗୁଡ଼ା ସବୁ ଛଣା ହବ?
ନା ମ, ଏକାଥରକରେ ଭଜା।
ଏକାଥରେ ଭଜା ହବ ନା? ଏଠି ସେ କଣ ହଉଛି ଦେଖ, କଣ ହଉଛି ସେ? ଓହୋ, ଚନ୍ଦନ ପାଖକୁ ଯିବ ସେ। ହଁ।
ସେ ରାଇମ୍ସ ଲଗେଇ ଜମା ଏଠିକି ନ ଆସୁ।
ଆମର ଏଇଟା ଭେଜ ଫ୍ରାଏଡ ରାଇସ୍ ହବ, ସେଥିପାଇଁ ସବୁ ପ୍ରକାର ଭେଜିଟେବଲ୍ସ ପଡ଼ିଛି ଆମର। କଣ ହେଲା? କଣ ଏଇପଟେ କେମିତି ଆସିବୁ?
ଜମା ଆସିବ ସେ ଘରକୁ ନେଇ।
ଏଇ ପଛରେ ପଛରେ ଲାଡୁ, ଲାଡୁ, ଏଇ ଲାଡୁ କାଇଁ? ଯା ଲାଡୁ, ଚନ୍ଦନ ଦି ଜଣ ଗଲେ। ଆଜ୍ଞା, ଘରେ ଭୋଳା ଅଛି, ଭୋଳା ଅଛି।
ଖାଲି କହିବ ପ୍ଲେ ବଟନ ଟା ମାରିବ।
କ୍ୟାପସିକମ୍ ଛିଡେଇ ଦେଲ କଣ ପାଇଁ?
ଏଠି ଗୋଟେ ଥିଲା ବା।
ଏଇଟା ଚିଲି ପାଇଁ, ହଁ, ଏଇଟା ଚିଲି ପାଇଁ କଟା ହେଇଛି ନା କ୍ୟାପସିକମ୍ ଟା। କ୍ୟାପସିକମ୍ ପକେଇବ?
ପକେଇଛି ଦି ଚାରିଟା ଆଉ ବାସିବା ପାଇଁ ଆଉ।
ଆମର ଏଠି ରାଇସ୍ ହେଇଯାଇଛି।
ତାକୁ ଯା ଫୋନ ଦେଖେଇ ମଣ୍ଡା ପିଠା।
ଜମା ଏଠିକି ଆଣନି ଲାଡୁ ପୁରା ତ।
ଆମର ଏଠି କଣ୍ଢେଇ ଆମର ପୁଣି ବସି ଯାଇଛନ୍ତି କଟାକଟିରେ। ଇତି, ମୋ ଡ୍ରେସରେ ପୋଛିଲୁ କଣ ପାଇଁ?
ହ୍ୟାଲୋ।
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ, ଗ୍ରୀନ୍ ଗ୍ରୀନ୍। ସେଇବା କହୁଛି।
ତାକୁ ନେଇଯା।
ହଳଦୀ ପକାଅନି।
ଏଠି ଭାଉଜ ଆମର ଫ୍ରାଏଡ ରାଇସ୍ କରୁଛନ୍ତି, ଆମର ହେଲ୍ପ କରୁଛନ୍ତି ଇତି ଆଉ ଚନ୍ଦନ। ଏଇ ଚନ୍ଦନର ସ୍ୱେଟ୍ ସାର୍ଟଟା ମୁଁ ମାଗି ନେଇଛି, ତାଠୁ ନେବି, କାହିଁକିନା ଭଲ ଲାଗୁଛି ବୋଲି। ଚନ୍ଦନ, ସେଇଟା ମତେ ଦେଇକି ଯିବୁ ସାର୍ଟଟା। ହୁଁ। ଆଉ କ'ଣ କିଛି କହିବେ? କେମିତି ଆପଣଙ୍କୁ ଲାଗିଲା ଆପଣ ଯୋଉ ଚିଲି ଚିକେନଟା, ନା ସରି, ଚିକେନ ପକୋଡ଼ା ଯୋଉ କଲେ?
ଭଲ ଲାଗିଲା।
ଭଲ ଲାଗିଲା। ହାତ ଫାତ ପୋଡ଼ିଛି ନା ପୋଡ଼ିନି? ଆଉ ଟେଷ୍ଟ କେମିତି ଥିଲା?
ହଁ, ଭଲ ଥିଲା। ତୁ ଖାଇନୁ କି?
ଫାଷ୍ଟଫୁଡ ଦୋକାନ ଭଳିଆ।
ତ ଆମର ଏବେ ରାଇସ୍ ପଡ଼ିବ।
ଗାଜର ଗୋଟେ ସାଇଜ କରେ।
ତାକୁ ଆଉ ଜଣେ ଘାଣ୍ଟି ଦଉନ, ଇତେ କଣ କରିଦଉନ।
ନା, ମୁଁ ଅଳ୍ପ ଅଳ୍ପ ପକେଇ ଘାଣ୍ଟି ଦେଇ ପୁଣି ପକେଇବି।
ତା ତଳେ ଜାଗା ହେଇଗଲାଣି।
କାହିଁ ଉଣ୍ଡିଛୁ କଣ ପାଇଁ?
ଉପରକୁ ପଳା।
କମେଇ ଦିଅ ରେ।
ପୁରା ଉପରକୁ।
ଟିକେ କମେଇ ଦେ ଚନ୍ଦନ, କମେଇଲୁ।
ଲାଇଟ୍ ପୁରା ଉପରେ।
କହୁଛି ସେ ଗାଜରଟା ଗୋଟେ ସାଇଡ କରେ।
ପେପର ଅଛି, ଲଢିବା ପାଇଁ ସୁବିଧା ନାହିଁ।
ଚିମଟା ଆଣିଛି ବା ମୁଁ। ଭାଉଜ, ଚିମଟା ଆଣିଥିଲି ବା।
ମତେ ପେପର ଫେପର ଧରନି, ଦେଖିକି ହାତ ଚେଙ୍କା ଲାଗିଯିବ ନହେଲେ।
ବିରିୟାନୀ ମସଲା ପକେଇଦବ। ତ ପଠେଇ ଇଏଟା ରଖିବା ପାଇଁ ରାଇସ୍ ରଖିଲ ତ। ତୁ ତ ରଙ୍ଗୀନ ଗୋଡଟା ହଲଉନା, ତେଲଟା ଉପରେ ବାଜିବ। ତୁ କାଇଁ ବସୁଛୁ? ସାଇଡ୍ ବସୁନୁ ସେପଟେ।
ଭଲ ତ ଫ୍ରାଏଡ ରାଇସ୍ ଦେଖିନାହାନ୍ତି।
କହୁନୁ। ପକା ପକଉନୁ ବେ।
ଭେଜ ବିରିୟାନୀ।
ଭେଜ ବିରିୟାନୀ, ଶଳା ମୂର୍ଖ, କିଛି ଜାଣିନି।
Non veg biryani, non veg biryani.
ଲୋକ ଘାଣ୍ଟି ଦେଲ କାଇଁ? ଗୋଟେ ଫଟୋ ଉଠେଇଥାନ୍ତା।
ଏଇ ଲୋକ ପାଇଁ ସବୁ ଖରାପ ହଉଛି।
ପାଗଳ କରିଦଉଛନ୍ତି।
ଏଇ ଲୋକ ପାଇଁ ଆମେ ତ ପକୋଡ଼ାରେ ମସଲା ପକେଇବା ପାଇଁ ଭୁଲିଗଲେ।
ତୁ ମୋ ଆଡେ କାଇଁ ବୁଲୁଛୁ? ଫୋନଟା ଭାଙ୍ଗିଦେଲି।
କାଇଁ ଅଲଗା ଟେଷ୍ଟ ଲାଗୁଥିଲା, ସେଥିରେ ଅଦା ରସୁଣ ପେଷ୍ଟ।
ମୁଁ ସେଇଆ କହୁଛି, ପକୋଡ଼ାଟା ଜମା
ଜମା ବୁଲେଇବୁନି।
ମୁଁ ସେଇଆ କହୁଛି, ପକୋଡ଼ାଟା କଣ ପାଇଁ ଏମିତି ଲାଗୁଛି ହେଲା। କହିଲେ ଇଏ ତ ଯା, ସିଏ ତ ସେଇଆ ପକୋଡ଼ା କାହିଁ ଖରାପ ଲାଗିବ?
ଖାଇ ଦେଖିଲା ଲୁଣ ହେଇଛି କି ନାହିଁ।
ଟେଷ୍ଟ କର, ଟେଷ୍ଟ କଲେ।
ଠିକ ଅଛି।
ଏଇ ତୁ ସେଟା
କେମିତି ଲାଗିଲା?
ଭାଇ, ବଢିଆ ଭୋକ ଲାଗିଲା।
କଣଟା କହିଲୁ?
ଭେଜ ନନ୍ ଭେଜ ବିରିୟାନୀଟା ବଢିଆ ଲାଗିଲା।
ମା, ମୋ ପାଦ କଣ ହେଲା ଲୋ?
ଚିଲି ଚିକେନ ହେଇନି।
ଚିଲି ଚିକେନ ହେଇନି ଆଉ କାହିଁ କରିବ ସିଏ ଅଦା ରସୁଣ?
ମଣ୍ଡା ପିଠା ଖାଇବି, ମଣ୍ଡା ପିଠା।
ପକୋଡ଼ାଟା ଗୋଟେ ପ୍ଲେଟରେ ଖୋଲ।
ଏମାନେ ଦେଖନ୍ତୁ କଣ ହଉଛନ୍ତି ସବୁ। ଆମର ରେଡି ପୁରା ଆମର।
ଏଇଟାକୁ ନ ବାହାର କରିଦେ ଏଇଥିରେ।
ଆମର ଫ୍ରାଇଡ ରାଇସ୍ ଟା ହେଇଗଲା। ଏବେ ଆମର କଣ କରିବେ ଭାଉଜ?
15 ମିନିଟରେ ଚିଲି ଚିକେନ।
15 ମିନିଟରେ ଭାଉଜ ଏବେ ଚିଲି ଚିକେନ ଟା ବନେଇବେ। ହଁ।
ଭାଇ, କହୁଛି ଆମେ ତୋର ମୋର ଚନ୍ଦନ କାଲି ଦାବି ଦେଇଛନ୍ତି ବସି।
ହଁ?
ମୁଁ ଏକ୍ସଟ୍ରା କଥା ଜମା କହିଲି, ତୁ ଖାଲି ଢୋକି ଦେ।
କହୁଛନ୍ତି ଖାଲି ଢୁକି ଦେଇଛନ୍ତି, ଖାଲି କଣ୍ଟା ଖାଲି ଏମିତି, ଖାଲି ଯେମିତି ଇଏର କଣ କଣ ଲକ୍ଷ୍ମୀ ପିଲାର ଖାଲି।
ଆଉ ତମେ କଣ ଖାଲି ବା ତମର କଣ୍ଟା ଥିଲା ଆଉ ଢୋକି ନଥିଲା, ଏଟା କଣ କଥା? ଯିଏ ଚୋବେଇକି ନାଇଁ, ମୁଁ ସେ କଥା କହୁନି ଧନ।
ଯୋଡି କହିବାର ମୋର ଭୁଲ ତମେ କାହିଁ କହିଲୁ ଏଠି? କହିଥାନ୍ତ ଆମେ ଖାଇଥିଲେ।
ଆମେ ମୁଁ ତ ତମ ସାଙ୍ଗରେ ଖାଉନଥିଲି।
କିଏ ଖାଇଲା? ଆମେ ପାଞ୍ଚ ଜଣ କିଏ ଥିଲେ?
ଦେଖ, ବେଶ ଦେଖ, ମୁଁ ତମ ସାଙ୍ଗରେ ଖାଉଥିଲି ନା?
ଆମ ସହିତ ଖାଉନଥିଲା।
ସିଏ ଲାଷ୍ଟକୁ ତମ ସାଙ୍ଗରେ ଖାଇଲି। ଏଗୁଡ଼ା ଜାଣିନଥିଲେ, ମୁଁ ଦି ସାଇଡରୁ ଖାଉଥିଲି, ଏପଟୁ ବି ଖାଉଥିଲି, ସେପଟୁ ବି ଖାଉଥିଲି।
କିନ୍ତୁ ଖାଇବାର ନଥିଲେ କଣ ଟିଭି ଏଇ ଲେ, ଏଇ ଦେଖୁନ, ଏଇଟା ଦେଖା। ଏ ଛୁଆ ଏମିତି ଖାଉଛି କଣ କଣ ଚିକେନ ପକୋଡା।
ମୁଁ କଣ ଆଉଥରେ କେମିତି ଖାଉଛି, ଜୁମ୍ କରାଯାଉ। ହଁ, ଆଉଥରେ ଚେଙ୍କି ଦିଅ ମତେ, ଯାହା କରୁଛ ତମେ।
କାନ୍ଦୁଛନ୍ତି ଭାଇ, ଏଠି କିଏ ଅଛି?
ବେ ଚନ୍ଦନ, ତୁ କଣ ଲୁଚେଇ ଖାଉଛୁ ବେ?
ଭୋକ ଲାଗିସି ଯେ ଗାଜର ନୁଚେଇ ଖାଇସି। ଇଏ ବି ଗାଜର ନୁଚେଇ ଖାଇସି। ये साला ସବୁ ମଣ୍ଡା ପିଠା।
ଆଉ ଥରେ କହିଲୁ ଟିକେ।
ଏ ସବୁ ସାଲା ନୁଚେଇକି ଖାଉଛନ୍ତି। ଏଟା ସବୁ ମଣ୍ଡା ପିଠା। ପ୍ରଜ୍ଞା ଭିଡିଓ ଦେଖି ଦେଇଛନ୍ତି। ସାଲା ମଣ୍ଡା ପିଠା କହୁଛି ମଣ୍ଡା ପିଠା।
ପିଆଜ ଆଉ ଟିକେ।
ଚିକେନ ପକୋଡା ଖାଉନା ରେ।
ଏଇଟା କଣ ନାଲି ସରବତ ଏତିକି?
ଏଟା ହଉଛି ବ୍ଲାକ୍, ଏଟା ହଉଛି, ଏଟା କିଙ୍ଗ ଫିଶରଟା, ଏଟା କିଙ୍ଗ ଫିଶରଟା।
ଏତି କଲର ଲଙ୍କା ଗୁଣ୍ଡ ପକେଇଛ ଯେ ତେଲକୁ କଲର କରିଦେଇଛ।
ହଉଛୁ କହିଲୁ ଗୋଟେ।
ତେଲଟା।
ପଳେଇ ଆସିସ୍ ତୁ, ଏପଟି ପଳେଇ ଆସିସ୍। ସେ ଗୋଟେ ବହୁତ ଗପିସ୍, ସେ ବହୁତ କହିସ୍, ତୁ ଏପଟି ପଳେଇ ଆସିସ୍।
ରହ, ଭିଡିଓଟା ବନେଇ ଏମିତି କାଇଁ ହଉଛ ପାଗ? ଷ୍ଟାର୍ଟ ହେଇଗଲା ଚିଲି ଚିକେନ। ପଡିଗଲେ ଆମର ଅଦା ଆଉ ରସୁଣ ନାଲିରେ, ନାଲିରେ ବୋଲିନି, ନାଲିରେ ବି ତେଲରେ। କଣ କହୁଛି ବେ ମୁଁ କଣ କହୁଛି, କିଛି ବି କହିଦଉଛି।
କହିଲୁ ଏଟା ଭାଉଜ ରାଗ ନୁହେଁ, ପକେଇଦିଅ ସବୁ।
ଏବେ ଆମର କି କାମ ଆମର ହେଠି ଟୁଇନ୍ସ ବେବି ରୁମରେ ମାଡ଼ ଗଲା।
ବାବା ଏଥର କଣ କଲା ଜାଣିଛ ନା? ହଉ ଜଣେ ମଝିଆ ବୋଉକୁ ଆଣିଲା, ପୁରା ଏଇଠି ଚାଲି ଯାଉଥିଲା, ଆଣିଲା, ଏମିତି ଚାକି ଦେଲା, ଏମିତି କରିଦେଲା।
ଏବେ ଆମର ଚିଲି ଚିକେନ ରେଡି ହଉଛି।
ତାଙ୍କର ଏଇ ବହୁତ ସାରା ପିଆଜ ଖାଇଦେବେ।
ମାନେ ଚନ୍ଦନ ଅଧା ଗାଜର ଖାଇଗଲାଣି ଭାଉଜ।
କାଇଁ ଗଛ ଲଗେଇଥାନ୍ତା କଣ?
ତୁ ଅଧା ଗାଜର ଖାଇଲୁଣି ଆମର। ଆଣିଥିଲୁ ଗାଜର? ଆଣିଥିଲ କି ତମେ?
ତୁମେ ଯେମିତି ନା ମୋ ନା ନା।
କାନ୍ଦୁଛନ୍ତି?
ନା, ତମେ କିଛି କୁହ, କହିବନି କାହିଁକି ତମେ? ସବୁ ତ ତୁ କହୁଛୁ, ମୁଁ ଦେଖିଲିନି। ସେ ମଣ୍ଡା ପିଠା କଣ, ସେଟା କିଏ କହିଛି?
ସାଲା ଗଲୁ ଗଲୁ ଖାଇଗଲି, ଗୁଲୁଗୁଲାକୁ ଗଲୁ ଗଲୁ।
କଣ ହେଇଛି?
ଗୁଲୁଗୁଲାକୁ ସବୁ କହୁଛନ୍ତି ଗଲୁ ଗଲୁ।
କାହିଁକି ଯେ?
ପ୍ରଜ୍ଞା ଭିଡିଓ ଦେଖି ଦେଇଛନ୍ତି ସବୁ।
କଲରଫୁଲ ବାଲା ଅଧିକା ରେଟ୍।
ହଁ, ଯୋଉ ୟେଲୋ କଲର ଆଉ ରେଡ୍ କଲର।
ଜାଣିଛ, ଏଇ ଯୋଉ କ୍ୟାପସିକମ କୁ କହୁଛି ସାଲା କାଶ୍ମୀରୀ ଲଙ୍କା।
କିଏ କହୁଛି?
ଏଇ ମୋନା ମ୍ୟାଡାମ କହୁଛନ୍ତି କ୍ୟାପସିକମ କୁ କହୁଛି କଣ କହନି, କାଶ୍ମୀର ଲଙ୍କା କହୁଛି।
କହିବୁ ଗଡା ଆଇଁଷ ତେଲ ଅଲଗା ରଖିବାକୁ।
ସବୁ ଗୋଟେ ଗୋଟେ କଥା ଏଠି କହୁଛ ବେ। ଲୁଣ ପକାରେ ଚନ୍ଦନ।
ଭାଇ, ତୁ ହେତୁଆ।
ଚନ୍ଦିରି ପକା।
ଏଇ ତ ଉପରେ।
ସିଏ ଆଉ କିଛି ଦେଖୁନା।
ଫୋପାଡେ ଜରିଟେ, ଫୋପାଡେ ଜରି ଫୋପାଡେ। ତ ତାପରେ ଶାଢୀ ପିନ୍ଧି ପଳେଇ ସବୁ, କାଲି ବନେଇବି।
ଶାଢୀ ବନେଇବୁ? ତୁ ଶାଢୀ ଅଛି ନା ତୋର? ଏ ଏମିତି କରିଦେଇକି ଯୋଉ ବୁଲି ତୋର ଶାଢୀ ତୁ ବୁଲିକି ଶାଢୀ ସବୁ ବୁଲିକି ପଳେଇବୁ। ଯାଅ, ଆପଣ ତ ଭଲ ଫୁଟେଜ ଦଉଛନ୍ତି। କଲେଜରେ ଏଇଆ ଶିଖା ହଉଛି।
କଣ ଖାଉଛୁ ତୁ? ତୁ ପୁରା ହେମାଲିଆ ହେଇଗଲୁଣି, ବୁଝିଲୁ?
କି
ସେ ଚମଲା ପିନ୍ଧିଗଲୁ ଖାଇବା ପାଇଁ।
ମାନେ ଯାହା ହଉ, ତମ ଭଳିଆ ଦିଟା ହେଲ୍ପର ସମସ୍ତଙ୍କୁ ଦରକାର, ବୁଝିଲ ନା? ଚନ୍ଦୁରୀ, ଚନ୍ଦୁରୀରେ। ଚନ୍ଦିରି ଲୋ, ପାଣି ସେଟା କି ପାଣି ଥିଲା? ହାଁ?
ଚିଲି ପାଣି ଥିଲା।
ଯାହା ପାରୁଛ ପକେଇ ଦିଅ, ଯାହା ହଉଛି ହଉ। ଯାହା ହବ କାଲି ଦେଖାଯିବ। ଯୋଉ ରେଟରେ ଲଙ୍କା ଢାଳିଲଣି, ସିଏ ଭାଉଜ କହିଲେଣି କର୍ଣ୍ଣଫ୍ଲୋରକୁ ଗୋଳେଇ ପକେଇ ଦିଅ ଆଣ। ମୁଁ କହୁଛି ଡାଇରେକ୍ଟ ହ୍ୱାଇଟ୍ ସିମେଣ୍ଟ ଗୋଳେଇକି ଆଣି ପକାଅ।
ଦେଖିକି ପକା।
ସିଏ କଣ ଦେଖୁଛନ୍ତି କି ଆଉ? ସିଏ ତ କହୁଛନ୍ତି ଯାହା ହବ ସକାଳୁ ଦେଖାଯିବ। ତାଙ୍କର ସିନା ଜନ୍ମଦିନ ହେଇଥିଲେ।
ଏତିକି ପକେଇବ।
ମନା କଲେ କଣ ହସ ବନ୍ଦ ହେଇଯିବ ନା ନେଫଡ଼ାର ପ୍ରକୃତି ଯାହା
ସେଇଟା ବନ୍ଦ କରି ଟିକେ ଆସେ।
ନା, ମୁଁ ଯିବିନି ତୋ କଥା, ମୁଁ ତୋ ସାଙ୍ଗେ ସାଙ୍ଗ ହଉନି। ଏ କଣ
ହ୍ୱାଇଟ୍ ସିମେଣ୍ଟ ଗୋଳଉଛି।
ଚନ୍ଦିରି।
ମୁହଁରେ ପୁଟି ମରା।
ହଁ, ମୋ ବାର୍ଥଡେ ଆସିଲାଣି ନା, ମୋର ଟିକେ ପ୍ୟାମ୍ପର କର, ମତେ ଟିକେ ସ୍କ୍ରବ୍ ଫ୍ରବ୍ କରିଦିଅ ମୋ ଦେହ ହାତ ଟିକେ।
ଓହୋ।
ଏଇଟା ୟାର ବ୍ଲିଚ ହବ କହିଲେଣି ଭାଉଜ।
ହଁ, ବ୍ଲିଚ କରିଦବ ମୋର। ଫୋକସ ଫୁଲରେ ଯାଉଛି ପୁରା। କଣ କ୍ଷୀର ଢାଳିଲ ନା କଣ?
ଆଉ ଦେବି, ଆଉ ଦେବି।
କାହିଁକି? ହେସ୍, ମୁଁ ଖାଇବିନି। ଏତେ ଅନହେଲ୍ଦି ଫୁଡ କିଏ ଖାଇବ?
ହୋଟେଲ ଯାଇ ଖାଇକି ଆସୁଛୁ।
ଆଁ? ସେ କେତେ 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 ହେଲ୍ଦି ବନଉଛନ୍ତି ଫୁଡ ଜାଣିଛ? ପୁରା ହେଲ୍ଦିରେ ସେ ବନଉଛନ୍ତି। ଇଏ ତମ ଭଳିଆ ଗିନା ତାଟିଆରେ ଗୁଳେଇ ପାଣ୍ଡାଉଛନ୍ତି।
କଣ କଣ ପକେଇ ବନଉ?
ସେ ଆମ ଭଳିଆ ଗିନା ନୁହେଁ, ସେ ମୁଁ ଯୋଉ ହାତରେ ଗୋଳେଇଲି ନା, ସେ ଗୋଡରେ ଗୋଳା।
ଇଏ ଦେଖୁନ, ଭାଇ ଭାଇ ପାଣି ଢାଳି ଢାଳି ହେଲାଣି, ପୁଣି ଭଉଣୀ ଆଣିଲା ବୋଟଲ ପାଣି ଢାଳି ଢାଳି। ସେଇଥିପାଇଁ ମୁଁ ଚିକେନ ପକୋଡ଼ା ଟିକେ ଅଧିକା ଖାଇଦେଇଛି। ଆଉ ଟିକେ ଚିକେନ ପକୋଡ଼ା ଦେଇଦିଅ, ମୁଁ ଖାଇଦିଏ। ମୁଁ କାଇଁ ଖାଇବି, ପଳେଇବି। ଚିଲି ଚିକେନ ଖାଇବିନି ଆଉ। ହେ ହେ, ମୁଁ ଏଇ ଡ୍ରେସଟା ନେବି ଲୋ, ଉଠାନା ତାକୁ।
ଧୋଇକି ପିନ୍ଧିବୁ କି?
ଦାଗ ଛାଡ଼ିଯିବ, ମୋ ଦାଗ ଛାଡ଼ିଯିବ, ଦାଗ ଲାଗିବ।
ତିନି ଥର ପିନ୍ଧିବି।
ହେ, ଏମିତି କାଇଁ କରୁଛୁ? ଡ୍ରେସଟାକୁ ସରିଯିବ।
ଏଇଟା ପକଉନ ଗୋଲମରିଚଟା।
ହୁଁ, କଣ କହିବି ଭାଇ, ତୁ କହ। ପଡ଼ିଲେ ପଡ଼ିଲେ ଚିକେନ।
ମଣ୍ଡା ପିଠା କହିବ, ମଣ୍ଡା ପିଠା କହିବ।
ଚିକେନ ପଡ଼ିଲେ।
ଏଇଟା ମୁଁ ଫାଷ୍ଟ ପିନ୍ଧିଥିଲି।
ଏ ବନ୍ଦ କର ଟିକେ।
ବଜା ବି ବଢିଆ ଲାଗୁଛି ତୋର।
ନେଟ୍ ପାଉନି, ମୁଁ ଆଗେ ତାକୁ ଡାଉନଲୋଡ।
ଭାଉଜ, ତମେ କଣ କଣ ଖାଇବ? ମୁଁ ଯାଉଛି ପଚାରିବି ତଳେ ଖାଇବା ଆଜି କଣ ହେଇଛି।
ଡାଲମା ଭାତ।
ତମେ କଣ ଖାଇବ?
ଗୋଟେ ପାଣି ଦେଇଦେଲେନି ଭାଇ।
ଚିଲି।
ଆଉ?
Fry rice.
ଆଉ ତମେ କଣ ଖାଇବ? ତୁମେ କଣ ଖାଇବ? ହୁମେ ହୁମେ।
ଆମ ପାଇଁ ଟିକେ ଚଲ ମଗା।
ଅଲଗା ମଗେଇବା।
କଣ ଭାଉଜ, ଇଏ କଣ କହିଲେନି? ଅଲଗା କଣ? ଅଲଗା କଣଟା? ଘାସ ବିଷ ନା କଣ ଏଟା? ଗ୍ଲୁମର ନା କଣ? ଗ୍ଲୁମର କହିଲେଣି। କଣଟା? କାଟ ଏ କଟାଳି, କଟାଳି କାଟ। ନାଇଁ ନା, ସେ ଅଛନ୍ତି ଆମର। ତମେ କେବଳ ତମେ ଖାଲି ବସ, ଆମର ହେଲ୍ପର ଅଛନ୍ତି। ଟିକେ ଆଣେ ଏଠି ପାଖକୁ ଆଣ ତ ସେ କାକୁଡି। ବେ କଣ୍ଢେଇ, ଟିକେ ପାଖକୁ ଆଣ ତ ସେ କାକୁଡି ଟିକେ। କାକୁଡି ଗୋଟେ ଛୁଆ ଆଣିଛି, ପୁରା ସାଇଜା କାକୁଡି।
ମୁଁ ପଚାରିନି ଫୋନ, ମୁଁ କିଛି ଏଠି ମିଳୁନି, ଗଣି ଯାଉ ନେଇ ଆସିବା ତାର ଯାହା ମିଳୁଛି।
ଚନ୍ଦ୍ରୀ କାକୁଡି ନା ବେ। ଭାଉଜ, ଟିକେ ଦେଖ କାକୁଡିଟାକୁ ମତେ ବି। କାକୁଡିଟା ଟିକେ ଦେଖ ଟିକେ ନା, ସେଟା ଭଲ, ସେଇ କାକୁଡିଟା। କଣ ଖାଇବୁ ତାକୁ? କଣ ଖାଇବୁ ତାକୁ? ଚନ୍ଦନ। ତା ଗାଣ୍ଡି ଆଡୁ ମୁଣ୍ଡି ଆଡୁ ଉଡେଇ ଦବୁ ଆଉ ଆସି ପାଣି।
ସେଇଥିପାଇଁ ସେ ଆଗେ ଗୋଟେ ଖାଇଦିଏ।
ମୁଁ ଗୋଟେ ଭଲ ବାଗିଆ ଦେଖି ଗୋଟେ ଖାଇ ଦେଇଛି। ପୁରା ହାଣ୍ଡିଆ ପିଇ ନାଚ, ହାଣ୍ଡିଆ ଟିକେ। ନା। ହାଣ୍ଡିଆ। ଆମର ଏବେ କଚୁମ୍ବର ପ୍ରିପାରେସନ ଚାଲିଛି। ଫାଷ୍ଟ ଦହି ପକେଇବେ, ତାପରେ ଯୋଉ କଟା ଯୋଉ କାକୁଡ଼ିକି ଯୋଉ କାଟିକି ରଖିଥିବେ, ଆଗ ଟିକେ ପାଟିରେ ପକେଇବେ।
ଦେଖୁଛୁ ନା, ତ ପାଣି ମାଗିନି, ସାଙ୍ଗେ ପିଇକି ଦବ।
ପାଟିରେ ପକେଇ ସାରି କାକୁଡ଼ି, ତାପରେ ଦେଖେଇବେ।
କଞ୍ଚା ଲଙ୍କା କାଟ, କଞ୍ଚା ଲଙ୍କା କାଟ।
କିଆ କାକୁଡ଼ି?
ଜି କାକୁଡ଼ି।
ଚନ୍ଦନ ଆଣିଛନ୍ତି, ଚନ୍ଦ୍ରୀ।
ଭଲ ଲାଗୁନି କାହିଁ ସେ ଛନ୍ଦ୍ରି ଛନ୍ଦ୍ରି ଏଖାନ କାକୁଡ଼ି ନାଇଁ ଖାସେ ଯୋ ଛନ୍ଦ୍ରି ନା ଏଖାନ କାକୁଡ଼ି ଆଣିଛୁ, ଭଲ ଲାଗୁନି ବୁଢା କାକୁଡ଼ି।
କିସ କାକୁଡ଼ି?
ଏଟା ବୁଢା କାକୁଡ଼ି ଆଣିଛନ୍ତି।
ଛିନି କେମିତି ଆଣୁଛନ୍ତି?
ଧଲା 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 ଦେଖାଉ, ଦେଖ ଧଲା ଧଲା।
ଏଥିରେ କଣ ବାହାରିବ ଯେ କଣ ଖାଇବା?
ଦେଖ ଏଇଟା ଦେଖ, ଦେଶୀ କାକୁଡ଼ି, ଏଇଟା ବିଦେଶୀ କାକୁଡ଼ି। ଏଇଟା ଦେଖ ଧଲା, ଦେଖ ଫାଟି ଯାଉଛି ଏଟା, କିନ୍ତୁ ଫାଟୁନି। ଦେଖ ଇଏ ଫାଟୁନି, ଇଏ ଗେଞ୍ଜି ହେଇଯାଉଛି।
ବୁଢା କାକୁଡି ନେଇକି ଆସିଛନ୍ତି, ତୁମେ ତ ବ୍ୟବସ୍ଥା କିଛି କଲନି।
କଣ ସେ ମରିଯିବ ନା ସେ ଛୁଆ ଖଣ୍ଡେ? କଣ? ମୋ ଛୁରୀଟା ଧରିଛି। ମୋ ଭୁସି ଦେଇଛି, ମରିଛି ମରୁ।
ତତେ କହିନା ଗୋଟେ ଭଲ ଫଟୋ ଉଠେଇବା ପାଇଁ।
କଣ ହଉଛି? ଫଟୋ ଉଠେଇବା ଆସିଲା, ଚାଲି ଆସୁଛନ୍ତି ଫଟୋ ଉଠେଇବା। ସିଏ ତ ଲାଗେ ତୋର କଣ କେବଳ ଆମ ଭୋଜିରେ କେବଳ ଜଣେ ହିଁ କାମ କରୁଛି, ସିଏ ହେଲା କଣ୍ଢେଇ। ଆଉ ତାପରେ ହେଲା ଇତି, ତାପରେ ହେଲା ଖୁସି, ତାପରେ ମୁଁ।
ଗୋଟେ ଲୋକ କେବଳ ଭୋଜି ହେଲା ବେଳଠୁ ଭିଡିଓ କରୁଛି, ଆଉ କିଛି କରୁନି।
କିଏ ମୁଁ? ମରିଯାନି, ମରିଯାନି, ଗୋଟେ କନ୍ଦର ପଡି। ହଁ, ଗୋଟେ କନ୍ଦର ମରିଗନି, ଗୋଟେ କନ୍ଦର ମରିଗନେ ଭୋଜିଟା ବନ୍ଦ ହେଇଯାନ୍ତା। ସବୁ ଯେତିକି ଅଛି ଗାତ ଖୋଳି ସବୁ ପକେଇ ଦେଇ ତାପରେ ତମକୁ ପକେଇ ଦିଅନ୍ତି। କଣ କାନ୍ଦିବୁନି ଜମା, କହିଦଉଛୁ, କାନ୍ଦିବୁନି, ଧୈର୍ଯ୍ୟ ରଖିବୁ, ଧୈର୍ଯ୍ୟ ହରା ହବୁନି କେବେ, କେବେ ଧୈର୍ଯ୍ୟ ହରା ହବୁନି। ପିଆଜ କାଟିଲା ବେଳେ କେବେ ଧୈର୍ଯ୍ୟ ହରା ହବୁନି, ସବୁବେଳେ ମାନେ କଣ।
ତୁ ତ କିଛି କାମ କରୁନୁ, ଚାମଚ ନେଇକି ଆସିବୁ ଖାଇବା ଚାମଚ।
ହଁ।
କନଫିଡେନ୍ସ।
ହଁ, ଯୋଉ ଜ୍ୟାକେଟଟା ପିନ୍ଧିକି ବହୁତ ଷ୍ଟାଇଲ ମାରି। ଇତିର ଆଉ କଣ୍ଢେଇର ବସିକି ପୁରା ବନଉଛନ୍ତି। ଇତିର ଜଲଜିରା, ଇତିର ଜଲଜିରା ଟିକେ ଦେ। ଏଇଥିରେ ଟିକେ ଜଲଜିରା, ଯେମିତି ଛୋଟ ଛୁଆ ମାରନ୍ତି ନା। ମାମା, ମାମା, ଟିକେ ହର୍ଲିକ୍ସ, ଅମୁଲୁ, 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 ମମି। କେମିତି କେମିତି କେମିତି, ଆଉଥରେ ଆଉଥରେ ପ୍ଲିଜ।
ମୋ ପୁଅ ଆଜି କଣ ପାଠ ପଢୁଛି? ଏ ମୋ ଶଳା ବାପା ମଦ ପିଇକି ଆସିଛି, ତାକୁ ନା ଡବୁଲ ଲେଖିଛି। ବାପା ମଦ ପିଇକି ଆସିଛି ବୋଲି ତାକୁ ଏମ୍ ଲେଖିକି ତୁ କହୁଛୁ ନା ଡବୁଲ। ହଉ କହ, କଣ ମୋ ପୁଅ ଆଜି ପାଠ
ବଢା ବଢି ଷ୍ଟାର୍ଟ ହେଇଗଲା।
ଯାଉନି ପୁରା।
ଦିଅ।
ତଳେ ଥୋ, ତଳେ ଥୋ।
କାଇଁ ମାଗୁଛ କାହିଁକି?
ଧନ, ବସୁନୁ ବେ ପ୍ଲେଟ ଧରିକି।
ଆସନ୍ତୁ ଦେଖିବା କଣ ହେଲା। ଚିଲି ଚିକେନ ଖାଉ ଖାଉ ତଣ୍ଟିରେ ଅଟକିଗଲା ଚିକେନ ଗୋଡ।
ଏତିକି ଅଛି ସକାଳୁ ତୋର।
ଇଏ କହୁଛନ୍ତି ହଁ ଚିକେନ ଗୋଡ ଅଛି ଆଉ ଖାଇବେ। ଦେଖ ଦେଖ, ଚିକେନ ଗୋଡ ବଢିଛି।
କଣ ହେଲା ତୋର ଚନ୍ଦ୍ରୀ? ହଁ।
କଣ୍ଟା ଅଟକିଗଲା।
କି କଣ କଣ୍ଟା ଯେ?
ଚିକେନ ଗୋଡ।
ଚିକେନର ଗୋଡ।
ଚିକେନର ଗୋଡ।
ଅଟକିଲା।
ଚିକେନର ଗୋଡ।
ପ୍ଲିଜ କୁଛ ବି ତମେ ଟିକେ ଖାଉନା। ଭଗବାନ, ବେ ଚନ୍ଦିରି, ସିରିୟସ୍, ଏ ଭଗବାନ, ମୋ ପ୍ଲେଟ।
ତ ପ୍ଲେଟରେ ଯେତିକି ରାଇସ୍ ନାହିଁ ନା, ଆମ ଦି ଜଣଙ୍କର ସେତିକି ରାଇସ୍ ଥିଲା।
ଇତି କଣ ଖାଇଲୁ କିଲୋ? ଆଉ ଟିକେ ନେଇଯାଉନ ମୋ ପାଖରୁ।
ଦେଖ, ଖାଇସାରି ଚାଉମା ଧରି ବସି କାହା କଚୁମ୍ବର ଯାଇକି ଉଠେଇବ।
ମାଡ଼ ଗଲା, ମାନେ କଚୁମ୍ବର ପାଇଁ ଏମିତି ମାଡ଼ ଲାଗୁଛ ତମେ ଦିଟା।
ମୋ ପାଇଁ ଟିକେ ରଖ ବେ।
ବୁଝିଲା?
ଭାଇ ନୁହଁ।
ଆଉ କଣ?
ମାପିବା ନା ଦେଖିଏ କେତେ କଚୁମ୍ବର।
ଭାଇ ହେଲା ଭଗାରୀ।
ସୋମବାର ପାଇଁ ଭାଇ ହେଲା ଭଗାରୀ। ଧନ, ତୁ ଖାଇପାରୁଛୁ?
ଲଙ୍କା ପୁରା।
ତୁ ଖାଇପାରୁନୁ ଯେ, ତ ସାନ ଭାଇ ଦେଇଦେ ଖାଇଦେ।
ମଝିଆ ଭାଇ ନା ସାନ କୁଆଡେ?
ମଝିଆ ଭାଇ।
ତାଠୁ ସାନ ତ ଆଉ କଣ?
ମାନେ ଏତେ ରାଗ।
କଣ ଏତେ ରାଗ?
ମାଲୋ, ସେ ନାକ ଫାକ ପୋଛିଗଲେଣି ସବୁ।
ଏଇଟା ଖାଇ ପିଆଜ।
ଧନ, ଜଲ୍ଦି ଖା।
ପିଆଜ ଖା, ମିଠା ଲାଗୁଛି।
ପିଆଜ ଟା ମିଠା ଲାଗୁଛି ବା।